ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା, ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ନମସ୍କାର।
ହରେ କୃଷ୍ଣ, ହରେ କୃଷ୍ଣ। ଆମେ ଗତକାଲି ପାଠ କରିଥିଲେ ତ୍ରୟୋଦଶ ଅଧ୍ୟାୟ, ଯାହାକି ବିଜ୍ଞାନ ଜ୍ଞାନ ଯୋଗର ପ୍ରଥମ ପାବଚ୍ଛ। ସେଇ ପାବଚ୍ଛକୁ ଆମେ ଆଜି ଅତିକ୍ରମ କରିବା। ଆମେ ଯାହା କାଲି ପଢ଼ିଥିଲେ ସେ ବିଷୟରେ କିଛିଟା ଚର୍ଚ୍ଚା କରିନେବା, ତାପରେ ଆମେ ଆଗକୁ ବଢ଼ିବା ଯେ ଭଗବଦ୍ ଗୀତା ଯେଉଁ ଜ୍ଞାନ ଯୋଗ ବିଷୟ ଚର୍ଚ୍ଚା ଅଛି, ତାହା କେଉଁ ପ୍ରକାର ଭାବରେ ଆମକୁ ଏ ଜଗତ ବିଷୟରେ ପରିଚୟ ପ୍ରଦାନ କରୁଛି। ଆମେ ଜାଣିଛେ ଯେ ଭଗବଦ୍ ଗୀତା ଆମକୁ ଜ୍ଞାନ ମାଧ୍ୟମରେ ଏହି ଜଗତ ସହିତ ପରିଚୟ କରିବାକୁ ଯାଉଛି। ଜଗତ ବିଷୟରେ ଜାଣିବା, ତା ଦ୍ୱାରା କ'ଣ ହେବ ନା ଆମେ ଏହି ଜଗତରୁ ମୁକ୍ତି ପାଇବାର ରାସ୍ତା ଆମେ ପାଇପାରିବା। ଏ ଜଗତ ଗୋଟିଏ କାରାଗାର ସଦୃଶ। ଆଗରୁ ବି କୁହାଯାଇଛି, ଏବେ ବି ମୁଁ ଆଉଥରେ ପୁଣି କହୁଛି ଯେ ଏଇ ଜଗତ ହେଉଛି ଗୋଟିଏ କାରାଗାର ସଦୃଶ। ଏଇଠିକି ମନୁଷ୍ୟ କିଛି ଭୁଲ ଇଚ୍ଛାରେ ଏଇ ଜାଗାରେ ପହଞ୍ଚିଥାଏ। ମନୁଷ୍ୟର ସ୍ୱାତନ୍ତ୍ରତା ତ ଭଗବାନ ପ୍ରଦାନ କରିଛନ୍ତି, କିନ୍ତୁ ସେଇ ସ୍ୱାତନ୍ତ୍ରତାର ଦୁରୁପଯୋଗ କରିବା ଦ୍ୱାରା ମନୁଷ୍ୟ କ'ଣ କରିଥାଏ? କାରାଗୃହରେ ଆସିଥାଏ ସୁଧୁରିବା ପାଇଁ। ଏବଂ ଭଗବାନ ଆମକୁ ମଧ୍ୟ ଏହି ସ୍ଥାନରେ ଆଣି ରଖିଛନ୍ତି। ତାର କାରଣ ହେଲା ଆମେ ସୁଧରି ପାରି ଆମ ଯେଉଁ ଶାଶ୍ୱତ ଭଗବତ ଧାମରୁ ଆମେ ଆସିଛେ ସେଇ ସ୍ଥାନରେ ପହଞ୍ଚିବା। ତେଣୁ ଭଗବାନ କ'ଣ କରିଛନ୍ତି? କାଲି ଆମକୁ କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ ଏହି ବିଷୟରେ ଅର୍ଜୁନଙ୍କର ଯେଉଁ ପ୍ରଥମ ଶ୍ଲୋକରେ 6ଟି ପ୍ରଶ୍ନ ଥିଲା, ତାହାର ଉତ୍ତର ପ୍ରଦାନ କରିଛନ୍ତି ଦ୍ୱିତୀୟରୁ ସପ୍ତମ ଭିତରେ। ପୁଣି ଅଷ୍ଟମରୁ ଦ୍ୱାଦଶ ଭିତରେ ଜ୍ଞାନ ପ୍ରାପ୍ତି କରିବାର ବିଧି ବିଷୟରେ କହିଛନ୍ତି। ତା ଦ୍ୱାରା ଅର୍ଥାତ୍ ଜ୍ଞାନ ଦ୍ୱାରା ଆମେ କେଉଁ ପ୍ରକାର ଭାବରେ ଜ୍ଞେୟଙ୍କୁ ପାଇପାରିବା ବା ଭଗବାନଙ୍କୁ ବା ବ୍ରହ୍ମକୁ ବୁଝିପାରିବା, ପ୍ରକୃତି କ'ଣ, ପୁରୁଷ କ'ଣ, ସେ ବିଷୟରେ ବି ଆମେ ଜାଣିଲେ। ଏବଂ ପ୍ରକୃତି, ପୁରୁଷ ଏବଂ ସେମାନଙ୍କର ଯେଉଁ ମିଳନ ଦ୍ୱାରା ଯେଉଁ ସୃଷ୍ଟି ଏବଂ ଏଥିରୁ ଉଦ୍ଧାର ପାଇବା, ଅର୍ଥାତ୍ ନିଜକୁ ଯେଉଁ ଆମେ ପ୍ରକୃତରେ ପ୍ରକୃତି ହୋଇ ପୁରୁଷ ବୋଲି କହୁଛେ, ଏହି ପୁରୁଷତାରୁ ଉଦ୍ଧାର ପାଇବା ସିଏ ହେଉଛି ଜ୍ଞାନ ଚକ୍ଷୁ ଦ୍ୱାରା ଦେଖିବାକୁ ପଡ଼ିବ। ଆମକୁ କେଉଁ ପ୍ରକାର ଦେଖିବା ନା ଜ୍ଞାନ ଚକ୍ଷୁ ଦ୍ୱାରା ଆମକୁ ଦେଖିବାକୁ ପଡ଼ିଥାଏ। ହରେ କୃଷ୍ଣ।
ହରେ କୃଷ୍ଣ ବାବୁ, ସ୍କ୍ରିନ୍ ସେୟାରିଂ କଟିଗଲା।
ଗୋଟେ ମିନିଟ୍ ଦେଖନ୍ତୁ, ଆମର କେହିକା ଜାଣୁଛନ୍ତି କ୍ଲାସ୍ ଟାଇମ୍? ଠିକ୍ ଅଛି, ଯାହା ଭଗବାନଙ୍କ ଇଚ୍ଛା। ତ ଏଇ ପ୍ରକାର ଭାବରେ ଏ ବିଷୟରେ ଆମେ ଜାଣିବା। ଆଜି ଆମେ ଜାଣିବା ଯେ ଏଇ ଯେଉଁ କାରାଗାର ଭିତରେ ଆମେ କେଉଁ ବନ୍ଧନରେ ବାନ୍ଧି ହୋଇ ରହିଛେ। ଯେଉଁ ବନ୍ଧନରେ ବାନ୍ଧି ହୋଇ ରହିଛେ ତାହା ଅଦୃଶ୍ୟ ବନ୍ଧନ। ସବୁ ମନୁଷ୍ୟ ସେ ବନ୍ଧନକୁ ଜାଣିପାରିନଥାନ୍ତି। ଏବଂ ସେହି ବନ୍ଧନର ବିଭେଦତା ଏବଂ ସେହି ବନ୍ଧନ କ'ଣ, ଆମେ ସେଇ ବିଷୟରେ ଆମେ ଆଜି ଜାଣିବା, ଯାହାଫଳରେ କି ଆମେ ଏ ବନ୍ଧନରୁ ମୁକ୍ତି ପାଇବାର ରାସ୍ତା ପ୍ରାପ୍ତ କରିବା। ଆମେ ଯେମିତି ଜାଣିଲେ ଯେ କାଲି ଆତ୍ମା ଆଉ ଶରୀର ଏ ଦୁଇଟା ଜିନିଷ ଆମେ ଜାଣିଲେ ଯେ ଆତ୍ମା ଗୋଟିଏ ଖୋଳ ଅଛି, ଶରୀର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଏ ଶରୀର କେତୋଟି ପଦାର୍ଥରେ ଗଢ଼ା ବୋଲି ଆମେ କାଲି ପଢ଼ିଲେ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, 24ଟି।
24ଟି। ଆଚ୍ଛା, ଶରୀର ଯେତେବେଳେ 24ଟି ପଦାର୍ଥରେ ଗଢ଼ା, ଆତ୍ମା ମଧ୍ୟ ଏଇ 24ଟି ପଦାର୍ଥରେ ଗଢ଼ା? ହରେ କୃଷ୍ଣ। ଆତ୍ମା ବି ଏଇ 24 ପଦାର୍ଥରେ ଗଢ଼ା, ହଁ କି ନାହିଁ? ହରେ କୃଷ୍ଣ।
24। ହରି ଓମ୍। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁ।
24ଟି।
ନାଇଁ, ଇଏ ଶରୀର ଏଇ 24ଟି ପଦାର୍ଥରେ ଗଢ଼ା, ଆତ୍ମା ସହିତ କିଛି ସମ୍ବନ୍ଧ ନାହିଁ। କାହିଁକି ଏ 24 ପଦାର୍ଥର ଏ ଯେଉଁ 20 ପଦାର୍ଥ ଅଛି, ଇଏ ମନୁଷ୍ୟର ମୃତ୍ୟୁ ସହିତ ଇଏ ନଷ୍ଟ ହୋଇଯାଇଥାଏ। ମନୁଷ୍ୟର ମୃତ୍ୟୁ ସହିତ ହିଁ ତାହା ନଷ୍ଟ ହୋଇଯାଇଥାଏ। ଏବଂ ସେଥିପାଇଁ ସେ କହନ୍ତି ନା, ସବୁ ପଞ୍ଚତତ୍ତ୍ୱରେ ଲୀନ ହୋଇଗଲେ। ଯେଉଁ ତତ୍ତ୍ୱରୁ ଆମର ସବୁ ଶରୀର ଥିବ, ସେଇ ତତ୍ତ୍ୱରେ ହିଁ ଆମେ ଲୀନ ହୋଇଯାଇଥାଉ। ତ ଆତ୍ମା ଆଉ ଏ ଶରୀର ଏମାନଙ୍କ ଭିତରେ କେଉଁ ପ୍ରକାର ଭାବରେ ସମ୍ପର୍କ ଅଛି ଏବଂ ଏମାନେ କେଉଁ ପ୍ରକାର ଭାବରେ ଅଲଗା, ଏବଂ ମନୁଷ୍ୟ ବା ଏ ଆତ୍ମା ବାରମ୍ବାର କାହିଁକି ଜନ୍ମ ନିଏ, ଏଇ ବିଷୟ ଆମେ ଗତକାଲି ପଢ଼ିଥିଲେ। ତାହା ହେଉଛି ଗୁଣ, ସ୍ୱଭାବ କାରଣ। ଏବଂ ଏହି ଗୁଣ ବିଷୟ ଯେ ଗତକାଲି କେବଳ ପଢ଼ିଥିଲେ ତ୍ରୟୋଦଶ ଅଧ୍ୟାୟରେ ତାହା ନୁହେଁ, ଆମେ ତୃତୀୟ ଅଧ୍ୟାୟରେ ବି ପଢ଼ିଛେ ଗୁଣ ବିଷୟରେ 28, 29, 37 ଶ୍ଲୋକରେ। ଚତୁର୍ଥ ଅଧ୍ୟାୟରେ ବି ପଢ଼ିଛେ।
ସପ୍ତମ ଅଧ୍ୟାୟରେ ବି ପଢ଼ିଛେ ଏବଂ ତ୍ରୟୋଦଶ ଅଧ୍ୟାୟରେ ଦୁଇଥର ପଢ଼ିଛେ। ତ୍ରୟୋଦଶ ଅଧ୍ୟାୟରେ ଆମେ କ'ଣ ପଢ଼ିଲେ? ପୁରୁଷ ପ୍ରକୃତିସ୍ଥୋ ହି ଭୁକ୍ତେ ପ୍ରକୃତି ଜାନ ଗୁଣାନ କାରଣଂ ଗୁଣସଙ୍ଗୋସ୍ୟ ସଦା ସଦ୍ୟୋନି ଜନ୍ମସୁ। କାରଣଂ ଗୁଣ ସଙ୍ଗସ୍ୟ, ଗୁଣର ସଙ୍ଗତିରେ ଆସିବା ଯୋଗୁଁ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମନୁଷ୍ୟ କ'ଣ କରିଥାଏ? ଏ ଗୁଣର ସଙ୍ଗତିରେ ଆସିବା ଯୋଗୁଁ ସିଏ ନିଜକୁ ବଡ଼ ବୋଲି ଭାବିଥାଏ, ନିଜକୁ ବଡ଼ ବୋଲି ଭାବିଥାଏ। ତେବେ ଏଇ ଗୁଣ କ'ଣ? ଆଉ ଏଇ ଗୁଣ କ'ଣ ସବୁବେଳେ ସମସ୍ତଙ୍କ ପାଖରେ କ'ଣ ସମାନ ଥାଏ? ଏବେ ଦେଖନ୍ତୁ, କାରାଗାର ଅଛି। ଆମେ ତ କାରାଗାର ବିଷୟରେ କିଛି ହେଲେ ଆମେ ଜାଣିଥିବା। କାରାଗାରରେ ବିଭିନ୍ନ ଅପରାଧରେ ବିଭିନ୍ନ ଅପରାଧୀ ଅଛନ୍ତି। ସବୁ ଅପରାଧୀ ସମାନ ଭୁଲ କରିନାହାନ୍ତି। ଆମେ କହିପାରିବାନି ଯେ ସବୁ ଅପରାଧୀ ସମାନ ଭୁଲ କରିଛନ୍ତି। ଇଏ ହେଇପାରେ କି? ହରେ କୃଷ୍ଣ। ଆପଣମାନେ ଚୁପ୍ ରୁହନ୍ତୁନି, କିଛି କୁହନ୍ତୁ ନିଶ୍ଚିତ ରୂପେ। ମୁଁ ସେଥିପାଇଁ ଆପଣମାନଙ୍କୁ ମ୍ୟୁଟ୍ କରିନାହିଁ। ଆପଣମାନେ ଶାନ୍ତି ଶୃଙ୍ଖଳା ରଖି କୁହନ୍ତୁ ଯେ ଗୋଟେ କାରାଗାରର ସମସ୍ତ ଅପରାଧୀ କ'ଣ ସମାନ ରୂପରେ ଅପରାଧ କରିଥାନ୍ତି?
ନା ପ୍ରଭୁ।
ନାଇଁ। ତ ବିଭିନ୍ନ ଅପରାଧୀମାନଙ୍କ ପାଇଁ ବିଭିନ୍ନ ଦଣ୍ଡ ଥାଏ କି ନାହିଁ?
ହଁ।
ଏବଂ ବିଭିନ୍ନ ଦଣ୍ଡ ଭିତରେ ସେମାନଙ୍କୁ ଯେଉଁ ଗୁଣ ବା ଦଉଡ଼ିରେ ବନ୍ଧା ଯାଇଥାଏ, କେତେ ଜଣ କ'ଣ କରାଯାଇଥିବ ନା କିଛି ମାନେ ବନ୍ଧା ହେବନି, ତାଙ୍କୁ ସେମିତି ନେଇଯାଇଥିବେ। ସେମାନଙ୍କୁ ହ୍ୟାଣ୍ଡିକ୍ୟାପ୍ ଯେଉଁ କହନ୍ତି କ'ଣ ପକାଇଥାନ୍ତି, କେତେ ଜଣଙ୍କୁ ଦଉଡ଼ିରେ ବାନ୍ଧିଥାନ୍ତି, କେତେ ଜଣଙ୍କୁ ବଡ଼ ଶିକୁଳିରେ ବାନ୍ଧିଥାନ୍ତି, କେତେ ଜଣଙ୍କର ଗୋଡ଼ ହାତ ସବୁ ବାନ୍ଧି ଦେଇଥାନ୍ତି। ବିଭିନ୍ନ ପ୍ରକାର ବନ୍ଧନରେ ଥାନ୍ତି। ଆମେ ତ କମ୍ ସେ କମ୍ ଆମେ ସିନେମାରେ ଦେଖିଥିବା, ଟିଭିରେ ତ ଦେଖିଥିବା ନା, ଦେଖିଛେ ନା ନାହିଁ? ତ ବିଭିନ୍ନ ଅପରାଧ ପାଇଁ ବିଭିନ୍ନ ପ୍ରକାର ବନ୍ଧନ ଅଛି। ସେମିତି ଆମର ମଧ୍ୟ ବିଭିନ୍ନ ଇଚ୍ଛା ଜନିତ ଯେଉଁ ଅପରାଧ ଆମେ କରିଛେ, ସେଥିପାଇଁ ବିଭିନ୍ନ ପ୍ରକାର ବନ୍ଧନ ଅଛି, ବିଭିନ୍ନ ପ୍ରକାର ଗୁଣ ଅଛି। ଏବଂ ସେହି ଗୁଣର ସଙ୍ଗତିରେ ଆସି ମନୁଷ୍ୟ କ'ଣ କରିଥାଏ ନା ନିଜକୁ ନିଜେ ବଡ଼ ବୋଲି ଭାବିଥାଏ। ସେ ଅନ୍ୟର ସଂସାରକୁ ଆଉ ଜାଣିପାରିନଥାଏ। ଦେଖନ୍ତୁ, ପ୍ରକୃତରେ ଦଣ୍ଡ ଆମକୁ ଏଥିପାଇଁ ଦିଆଯାଇଥାଏ ଯେ ଆମେ ସୁଧୁରିଯିବା, ଆମେ ସୁଧୁରିଯିବା। ଆମେ ଛୋଟ ପିଲାଙ୍କୁ ମଧ୍ୟ, ଆମର ଶିଶୁମାନଙ୍କୁ ବି ଦଣ୍ଡ ଦେଉଛେ, ଶିକ୍ଷକମାନେ ବି ଦଣ୍ଡ ଦିଅନ୍ତି। ଆଜିକାଲି ତ ଶିକ୍ଷକମାନେ ଦଣ୍ଡ ଦେବାର ଅଧିକାର ତାଙ୍କ ହାତରେ ନାହିଁ ଆଉ। ତ ପିତାମାତା ମଧ୍ୟ ଅଧିକାର ପ୍ରାୟତଃ ନାହିଁ, କିଛି କିଛି ଅଂଶରେ ଦିଅନ୍ତି। ଆଜିକାଲିର ପିଲାମାନଙ୍କୁ ମଧ୍ୟ ପିତାମାତା କହିବାର ମଧ୍ୟ ଅଧିକାର ନଥାଇଥାଏ। ଏ ପ୍ରକାର ଅବସ୍ଥା ଆସିଲାଣି। ପିଲାମାନଙ୍କ ଭିତରେ ସଂସ୍କାର ସେଇ ପ୍ରକାର ପରିବର୍ତ୍ତନ ହେଉଛି, ଆଧ୍ୟାତ୍ମିକତାର ଲୋପ ପାଇବାର କାରଣ। ତ ଯାହା ହେଉ ନା କାହିଁକି, ଆମେ ବେଳେବେଳେ ମଧ୍ୟ ଆମର ସନ୍ତାନକୁ ଆମେ କ'ଣ କରିଥାଉ? ଦଣ୍ଡ ଦେଇଥାଉ। ଇଏ ଦଣ୍ଡ ଦେବାର କାରଣ କ'ଣ? ସେ କଷ୍ଟ ପାଉ ସେୟା କି ନାଇଁ? କଷ୍ଟ ଦ୍ୱାରା ସିଏ ସୁଧୁରି ଯାଉ, ସୁଧୁରି ଯିବ, ଭଲ ହେବ, ଉତ୍ତମ ହେବ, ତାକୁ ଉତ୍ତମତା ପ୍ରାପ୍ତି ହେବ, ସେହି କାରଣରୁ ତାକୁ ଦଣ୍ଡ ଦିଆଯାଇଥାଏ। ଏବଂ ଭଗବାନ ମଧ୍ୟ ଆମକୁ ଏହି କାରାଗାରରେ ଆଣି ଏଥିପାଇଁ ରଖିଛନ୍ତି, ଯେହେତୁ ଆମେ ଭୁଲ ଇଚ୍ଛା କରି ଏ ସ୍ଥାନକୁ ଆସିବାକୁ ଚାହିଁଲେ ବା ଭୁଲ ଆମର ଯେଉଁ ସ୍ୱାଧୀନତାର ଦୁରୁପଯୋଗ କରି ଏ ସ୍ଥାନକୁ ଆସିବାକୁ ଚାହିଁଲେ, ତେଣୁ ଭଗବାନ କ'ଣ କଲେ? ଆମକୁ ଏହି ସ୍ଥାନରେ ଆମର ମାନେ କର୍ମ ଅନୁସାରେ, ଗୁଣକର୍ମ ଅନୁସାରେ ଏ ସ୍ଥାନରେ ଜନ୍ମ ଦେଇଛନ୍ତି ଯେ ସୁଧୁରିବା ପାଇଁ। ଆମେ ସୁଧୁରିବା ଦରକାର। ଏଠି ଯିବା ଆଉଥରେ ପଛକୁ। ଆମେ ଇଏ ହେଉଛି ଦ୍ୱିତୀୟ ଶ୍ଲୋକ। ଦ୍ୱିତୀୟ ଶ୍ଲୋକରେ ଭଗବାନ ଏହା କହୁଛନ୍ତି ଯେ ଭଗବାନ କୃଷ୍ଣ ଯେଉଁ ଶ୍ରେଷ୍ଠ ଜ୍ଞାନ, ଏଠିରେ ଅର୍ଜୁନ କିଛି ପଚାରି ନାହାନ୍ତି, ପ୍ରଥମରୁ ହିଁ କୃଷ୍ଣ କହିଛନ୍ତି ଯେ ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମମ୍। ଜ୍ଞାନମାନଙ୍କ ଭିତରେ ଉତ୍ତମ ଜ୍ଞାନ ମୁଁ ତୁମକୁ କହିବାକୁ ଯାଉଛି, ଯାହାଦ୍ୱାରା କି ତୁମେ ପରମ ସିଦ୍ଧି ପ୍ରାପ୍ତ କରିପାରିବ। ଏବଂ ସେଇ ଜ୍ଞାନ କ'ଣ ନା, ଏହି ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ମନୁଷ୍ୟ କ'ଣ ହେବ ନା ଭଗବତ ଗୁଣକୁ ପ୍ରାପ୍ତ କରିପାରିବ, ଭଗବାନଙ୍କର ଗୁଣକୁ ପ୍ରାପ୍ତ କରିପାରିବ। ଭଗବାନଙ୍କର ଗୁଣ କ'ଣ? ହରେ କୃଷ୍ଣ। ଭଗବାନଙ୍କର ଗୁଣ କ'ଣ?
ସତ୍ୱଗୁଣ ପ୍ରଭୁ।
ହଁ, ଭଗବାନଙ୍କର ଗୁଣ ହେଲା ସଚ୍ଚିଦାନନ୍ଦ। ତ ସେଇ ସଚ୍ଚିତ ଆନନ୍ଦ ଗୁଣକୁ ପ୍ରାପ୍ତ କରିପାରିବ, ଆତ୍ମାରେ ଆନନ୍ଦ ପ୍ରାପ୍ତ କରିପାରିବ ଏହି ବିଷୟକୁ ବୁଝିବା ପାଇଁ, ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ ତାସାଂ ବ୍ରହ୍ମ ମହଦ୍ୟୋନି ଅହଂ ବୀଜ ପ୍ରଦଃ ପିତା। ଏଠି ଭଗବାନ କହୁଛନ୍ତି ଯେ ମୁଁ ସମସ୍ତଙ୍କର ବୀଜପ୍ରଦ ପିତା ଅଟେ, ସମସ୍ତଙ୍କର ମୁଁ ବୀଜପ୍ରଦ ପିତା ଅଟେ। ଅର୍ଥାତ୍ ମନୁଷ୍ୟ ମୋ ଠାରୁ ହିଁ ଜନ୍ମ ନେଇଛି। ଭଗବାନ କୃଷ୍ଣ ସିଏ କ'ଣ କରନ୍ତି ନା ପ୍ରକୃତିକୁ ଗର୍ଭସ୍ଥ କରନ୍ତି, ଗର୍ଭବତୀ କରନ୍ତି। ଯେମିତିକି ଆଉ ପିତାର କର୍ମ ଥାଏ, ପିତା ଯେଉଁ ପ୍ରକାର ଭାବରେ ବୀଜପ୍ରଦ ରହିଥାନ୍ତି, ପ୍ରକୃତରେ ମନୁଷ୍ୟ ହେଉଛି ମାଧ୍ୟମ, କିନ୍ତୁ ପ୍ରକୃତରେ ତାହା ଭଗବାନଙ୍କ ଦ୍ୱାରା ହିଁ ସମାହିତ ହୋଇଥାଏ, ଭଗବାନଙ୍କ ଦ୍ୱାରା ହିଁ ସମାହିତ ହୋଇଥାଏ। ଈଶ୍ୱର ଆଉ ପ୍ରକୃତିର ମିଳନରେ ଜୀବାତ୍ମାଙ୍କର ଜନ୍ମ ହୋଇଥାଏ ଏବଂ ଜୀବାତ୍ମା ସୃଷ୍ଟି ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ପ୍ରଜାତି କ'ଣ ହୋଇଥାଏ ନା ବିଭିନ୍ନ ଗୁଣ ଅନୁସାରେ ଜନ୍ମ ହୋଇଥାନ୍ତି, ନିଜ ନିଜର ଗୁଣ ଅନୁସାରେ। ଯେମିତି ଆମେ କାଲି ପଢ଼ିଥିଲେ, ଯେମିତିକି ଯେଉଁ ପ୍ରକାର ମଞ୍ଜିର ଯେଉଁ ଗୁଣ, ବର୍ଷା ପାଣି ସମାନ ହେଲେ ମଧ୍ୟ ସେହି ଗୁଣ ଅନୁସାରେ ସେମାନେ କ'ଣ କରିଥାନ୍ତି, ଭିନ୍ନ ଭିନ୍ନ ହୋଇଥାନ୍ତି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ପଦ୍ମପୁରାଣର ଗୋଟିଏ ବିଷୟ। ପଦ୍ମପୁରାଣରେ ଏହା ବର୍ଣ୍ଣନା ଅଛି ଯେ ଜଳଜ ନବଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି କୃମୟୋ ରୁଦ୍ର ସଂଖ୍ୟକ ପକ୍ଷିଣାମ ଦଶଲକ୍ଷଣಂ ତ୍ରିଶଳ ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବ। ଅର୍ଥାତ୍ ଏଠିରେ ଏହା କୁହାଯାଇଛି ଯେ ଜଳଚର ପ୍ରାଣୀ ଏ ଜଗତରେ କେତେ ଅଛନ୍ତି ନା 9 ଲକ୍ଷ ପ୍ରକାର ଅଛନ୍ତି। ଜଳଚର ପ୍ରାଣୀ 9 ଲକ୍ଷ ପ୍ରକାର। ସ୍ଥାବର ଯେଉଁମାନେ କି ଯେଉଁ ବଣରେ ରହିଥାନ୍ତି ସେମାନେ ହେଉଛନ୍ତି 20 ଲକ୍ଷ। ଏବଂ କୃମୟ, କୃମୟ ମାନେ ଏଣ୍ଡୁଅ, ସରୀସୃପ, ଏମାନେ 11 ଲକ୍ଷ ପ୍ରକାର। ଏବଂ ପକ୍ଷୀ 10 ଲକ୍ଷ ପ୍ରକାର। ଏବଂ ପଶୁ ସେମାନେ ହେଉଛନ୍ତି 30 ଲକ୍ଷ ପ୍ରକାର। ଏବଂ ମନୁଷ୍ୟ 4 ଲକ୍ଷ ପ୍ରକାର। ସମୁଦାୟ କେତେ ଲକ୍ଷ ହେଲା? ହରେ କୃଷ୍ଣ।
84 ଲକ୍ଷ।
84 ଲକ୍ଷ ପ୍ରକାର। ଏଇ 84 ଲକ୍ଷ ପ୍ରକାର ଜୀବ ଏଠି ରହିଛନ୍ତି। ଇଏ ହେଉଛି ପ୍ରକାର, ସଂଖ୍ୟା ନୁହେଁ। ଆମେ କହିବା ମଣିଷ ତ 4 ଲକ୍ଷ ନୁହନ୍ତି, ଅଧିକ। ମଣିଷ 4 ଲକ୍ଷ ପ୍ରକାର। ସତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ଏ ସମସ୍ତେ କ'ଣ ହେଇଥାନ୍ତି ନା ରଜ ସତ୍ୱ ତମ ଏହି ତିନି ଗୁଣରେ ସମସ୍ତେ ବାନ୍ଧି ହୋଇଥାନ୍ତି, ସମସ୍ତେ ବାନ୍ଧି ହୋଇଥାନ୍ତି। ଆମେ କହୁଛେ ନା ବସୁଧୈବ କୁଟୁମ୍ବକମ୍, ବସୁଧା ଏବ କୁଟୁମ୍ବକମ୍। ଏ ବସୁଧା, ଏ ପୃଥିବୀ, ଏ ପୃଥିବୀର ସମସ୍ତେ ହେଉଛନ୍ତି ଗୋଟିଏ କୁଟୁମ୍ବ। ଆକୁ ପ୍ରମାଣ କରିପାରିବା? ହରେ କୃଷ୍ଣ। କିଏ ପ୍ରମାଣ କରିପାରିବେ? ହରେ କୃଷ୍ଣ। ବସୁଧୈବ କୁଟୁମ୍ବକମ୍। 2 ମିନିଟ୍ ଆଗରୁ ମୁଁ କହିଛି। ଯଦି ଭଗବାନ ହେଉଛନ୍ତି, ହଁ, ହରେ କୃଷ୍ଣ କୁହନ୍ତୁ।
ପରମାତ୍ମା ଯେହେତୁ ବୀଜ ମାନେ ଇଏ କରୁଛନ୍ତି, ଆମେ ସବୁ ତାଙ୍କର ଅଂଶ, ତେଣୁ ଆମେ ସମସ୍ତେ ସେଇ ହିସାବରେ କୁଟୁମ୍ବ।
ବଢିଆ, ବହୁତ ବଢିଆ ମାତାଜୀ, ବହୁତ ବଢିଆ।
ବୀଜ ପ୍ରଦାନ।
ଭଗବାନ ହେଉଛନ୍ତି ସମସ୍ତଙ୍କର ବୀଜପ୍ରଦ ପିତା। ତେଣୁ ଭଗବାନ ଯଦି ସମସ୍ତଙ୍କର ପିତା ହେଲେ, તે ଜଗତରେ ସମସ୍ତେ କ'ଣ ହେଲେ? ଗୋଟିଏ କୁଟୁମ୍ବ। ତେଣୁ କୁହାଯାଏ ବସୁଧୈବ କୁଟୁମ୍ବକମ୍, ବସୁଧା ଏବ କୁଟୁମ୍ବମ। ଏ ଯେଉଁ ବସୁଧା, ଏ ଯେଉଁ ପୃଥିବୀ ଅଛି, ଏ ପୃଥିବୀର ସମସ୍ତେ ହେଲେ ଗୋଟିଏ କୁଟୁମ୍ବ ଏବଂ ୟାର ଆଧାର ହେଉଛି ଭଗବାନ କୃଷ୍ଣ। କିନ୍ତୁ ଆମେ ତାକୁ ମନେ ରଖିଲେ, ନିର୍ବାଚନରେ ନାରା ଦେଲେ ବସୁଧୈବ କୁଟୁମ୍ବ, ଆମେ ସମସ୍ତେ ଭାଇ ଭାଇ କହିଲେ, କିନ୍ତୁ ଭୁଲିଗଲେ ଭଗବାନଙ୍କୁ, ବାପାକୁ ଭୁଲିଗଲେ। କାହିଁକି ଆମେ ସମସ୍ତେ ଭାଇ ଭାଇ ହେଲେ ନା ସେଇ ଭଗବାନଙ୍କ ଲାଗି ହେଲେ, ଆମେ ସେଇ ଭଗବାନଙ୍କୁ ଭୁଲିଗଲେ। ଏବଂ ଏଇଥିରେ ଯେଉଁମାନେ ଜନ୍ମ ନିଅନ୍ତି, ଏ ପ୍ରକୃତିରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନେ ତିନି ଗୁଣରେ ବାନ୍ଧି ହୋଇ ରହିଛନ୍ତି। ଏଇଠି ଗୋଟେ ଚିତ୍ର ଦେଖୁଛନ୍ତି, କହିପାରିବେ ଏ ଚିତ୍ରରେ କ'ଣ ଆମେ ଦେଖୁଛେ, କ'ଣ ବୁଝିପାରୁଛେ? ହରେ କୃଷ୍ଣ। କିଛି ଆଇଡ଼ିଆ କୁହନ୍ତୁ, ଯେତେ ଶୀଘ୍ର କହିବେ ସେତେ ଶୀଘ୍ର ସାରିବା।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଜଣେ ଖେଳୁଛି।
ହରେ କୃଷ୍ଣ।
ଜଣେ କରୁଛନ୍ତି, ଜଣେ କରଉଛନ୍ତି।
କୁହନ୍ତୁ।
ପ୍ରଭୁ ଆମକୁ ଯେମିତି ଚଲଉଛନ୍ତି,
ଜଣେ, ହଁ, ଜଣେ କରୁଛି, ସେ ଜଣେ କରଉଛନ୍ତି।
ଆମେ ସେମିତି ଚାଲୁଛେ।
ଠିକ ଠିକ ଠିକ, ଦୁଇଟା ଆଗ କଥା ଠିକ ମାତାଜୀ କହିଲେ। ଜଣେ କର୍ମ କରାଉଛନ୍ତି ଆଉ ଜଣେ କର୍ମ କରାଉଛନ୍ତି ଏବଂ ଉପରକୁ ଆମକୁ ଦଉଡ଼ି ଟଣା ହେଇଛି, ସେ ଦଉଡ଼ି ଅନୁସାରେ ଏମାନେ ନିଜ ନିଜର କର୍ମ କରୁଛନ୍ତି। ଅର୍ଥାତ୍ ଯିଏ କର୍ମ କରାଉଛି ସେ କ'ଣ ଭାବୁଛି? ମୁଁ ବଡ଼, ମୁଁ ଅନ୍ୟ ଦ୍ୱାରା କାମ କରେଇ ନେଉଛି, ମୁଁ ବହୁତ ବଡ଼। କିନ୍ତୁ ତାକୁ ମଧ୍ୟ ଉପରକୁ ରସି ଲାଗିଛି, ସିଏ ବି ଗୁଣ ଦ୍ୱାରା ବାନ୍ଧି ହୋଇ ରହିଛି। ଅର୍ଥାତ୍ କର୍ମ କରିବା, କର୍ମ କରେଇବା, ସେ ଯିଏ ହଉନା କାହିଁକି, ଏ ପ୍ରକୃତିର ସମସ୍ତଙ୍କୁ ଗୁଣ ବାନ୍ଧି ରଖିଛି, ସତ୍ୱ ରଜ ତମ ବାନ୍ଧି ରଖିଛି, ସମସ୍ତଙ୍କୁ ବାନ୍ଧି ରଖିଛି। ଏବଂ କିଏ ବାନ୍ଧିଛି ଏଇଠି ଦେଖନ୍ତୁ, ଏଇଠି କ'ଣ କହିପାରିବା? ହରେ କୃଷ୍ଣ, ଏମାନଙ୍କର ପରିଚୟ?
ଏମାନେ ସତ ରଜ ତମ, ସତଗୁଣୀ ରଜଗୁଣୀ ତମଗୁଣୀ। ଏମାନେ
ସତ୍ୱଗୁଣୀ ଯିଏ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ରଜଗୁଣୀ ଯିଏ ଲାଲ ବସ୍ତ୍ର ପରିଧାନ କରିଛନ୍ତି ଏବଂ ତମଗୁଣୀ ଯିଏ କହନ୍ତି ନେଭି ବ୍ଲୁ, ହଁ, ଗାଢ଼ ନେଳି। ତ ସେଇ ପ୍ରକାର ବସ୍ତ୍ର ପରିଧାନ କରିଛନ୍ତି। ଏମାନେ ତିନି ଗୁଣର ତିନି ମାୟା ଶକ୍ତି, ତିନି ମାୟା ଶକ୍ତି। ଏମାନଙ୍କୁ କିଏ ତିଆରି କରିଛନ୍ତି?
ଭଗବାନ।
ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ହିଁ ଏ ମାୟା ଶକ୍ତିର ଅଧିକାରୀ। ଅର୍ଥାତ୍ ଏହି ତିନି ଶକ୍ତିକୁ ଭଗବାନ କୃଷ୍ଣ ଏଥିପାଇଁ କରିଛନ୍ତି ଯେ ମନୁଷ୍ୟ ନିଜର ଇଚ୍ଛା ଅନୁସାରେ ଏହି ତିନି ଶକ୍ତି ଭିତରେ ରହି ସିଏ ସୁଧୁରିବାର ପ୍ରଚେଷ୍ଟା କରିବ। କିନ୍ତୁ ମନୁଷ୍ୟ କ'ଣ କରେ? ଆଉ ସୁଧୁରିବନି। କେତେଜଣ ତ ଅଛନ୍ତି ଯେଉଁମାନେ କି ଜେଲ୍ ହିଁ ଭଲ ଲାଗିଯାଏ ସେମାନଙ୍କୁ। ଆସିବ, ସେ ବିଷୟ ବି ପଢ଼ିବା। ତ ଏହି ତିନି ଗୁଣର ପ୍ରଭାବ, ଅର୍ଥାତ୍ ଏହି ଯେଉଁ ତିନି ମାୟା ଅଛନ୍ତି ରଜ ସତ୍ୱ ତମ, ଏମାନଙ୍କର ପ୍ରଭାବ ଦ୍ୱାରା କ'ଣ ହୋଇଥାଏ? ହରେ କୃଷ୍ଣ। ଆଜି ଚତୁର୍ଦ୍ଦଶ ଅଧ୍ୟାୟ ଅଛି। ଏଥିରେ ରଜସତ୍ୱ ଗୁଣ, ଏ ତମ ଗୁଣ ସବୁ ମନୁଷ୍ୟଙ୍କ ଉପରେ ପ୍ରଭାବିତ କରିଥାଏ। ଆମ ପାଖରେ ମଧ୍ୟ ପ୍ରଭାବ ଅଛି। ତ ଆଜି ଆମେ ନିଜକୁ ନିଜେ ପରୀକ୍ଷା କରିବା। ସେଥିପାଇଁ ପାଖରେ ପେନ୍ ହଉ, ପେନସିଲ୍ ହଉ, ଗୋଟିଏ ପେପର ପାଖରେ ରଖିଥାନ୍ତୁ।
ଅତି ଶୀଘ୍ର ଆମେ ନିଜକୁ ନିଜେ ପରୀକ୍ଷା କରିବା। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଦେଖିବେ ଯେ ସେମାନଙ୍କର ଉନ୍ନତି କ'ଣ ହେଇଛି, ଗତ ଥରଠାରୁ ଏଥର ଉନ୍ନତି କ'ଣ ହେଇଛି, କେଉଁ ଗୁଣ ବୃଦ୍ଧି ହେଇଛି। ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିଜର ଗୁଣକୁ ପରୀକ୍ଷା କରିପାରିବେ, ଜାଣିପାରିବେ। ଇଏ କାହାକୁ ବତାଇବାର ନାହିଁ, ନିଜକୁ ନିଜେ ଜାଣିବା ଏବଂ ଇମାନଦାରୀ ସହିତ ନିଜର ପ୍ରକୃତ ଉତ୍ତର ଦେଇ ଆମେ ପ୍ରକୃତ ଗୁଣ ଜାଣିବା। ଠିକ୍ ଅଛି। ତ ସତ୍ୱଗୁଣୀ ସିଏ କ'ଣ ହେଇଥାଏ ନା ତାର ଗୁଣ ଜ୍ଞାନରୁ ଜାତ ହେଇଥାଏ ଏବଂ କ'ଣ ପ୍ରଭାବ ହୋଇଥାଏ ନା ତାର ଜୀବନରେ ପ୍ରକାଶ ଆସିଥାଏ। ଜ୍ଞାନ ଦ୍ୱାରା କ'ଣ ହେଇଥାଏ ନା ତାର ପ୍ରକାଶ ପ୍ରାପ୍ତ ହେଇଥାଏ ଏବଂ ସେହି ପ୍ରକାଶ ଦ୍ୱାରା ଆମେ କହନ୍ତି ନା, ଏ ଲୋକଟାକୁ ଦେଖିଲେ ବହୁତ ତେଜିଆନ ଦେଖାଯାଉଛନ୍ତି, ସେ ତେଜ ଯେଉଁ ପ୍ରକାଶ ତାହା ଭଗବତ ଜ୍ଞାନରୁ ପ୍ରାପ୍ତ ହେଇଥାଏ, ତାହା ଭଗବତ ଜ୍ଞାନରୁ ପ୍ରାପ୍ତ ହେଇଥାଏ। କିନ୍ତୁ ଏ ଜ୍ଞାନୀ କ'ଣ କରନ୍ତି ନା ଜ୍ଞାନ ପ୍ରାପ୍ତ ହେବା ପରେ ସେମାନେ କହନ୍ତି ମୁଁ ବେଶୀ ଜ୍ଞାନୀ, ମୁଁ ବେଶୀ ଜ୍ଞାନ ଜାଣିଛି। ଏଇ ଯେଉଁ ବେଶୀ ଜାଣିବାର ଜ୍ଞାନ ସେମାନଙ୍କୁ କ'ଣ କରିଥାଏ, ଜ୍ଞାନକୁ ହଜେଇ ଦେଇଥାଏ। ପୁଣି ଆଉଥରେ ଜ୍ଞାନର ବନ୍ଧନରେ ଏମାନେ ବାନ୍ଧି ହେଇଥାନ୍ତି, ଏମାନେ ସେଥିରେ ବାନ୍ଧି ହେଇଥାନ୍ତି। କିନ୍ତୁ ଯେଉଁମାନେ ରଜଗୁଣୀ ସେମାନଙ୍କର କ'ଣ ହେଇଥାଏ ନା ସେମାନେ ବିଭିନ୍ନ ଇଚ୍ଛାରୁ ତାଙ୍କର ଗୁଣଜାତ ହେଇଥାଏ। ବହୁତ ଜିନିଷ ପାଇବା, ଆଜି ଟିଭି ଅଛି ତ କାଲିକି ଆଉ ଗୋଟେ କ'ଣ ହେବାର ଅଛି, କାଲି ଜମି ହେବାର ଅଛି, କାଲି ଘର ହେବାର ଅଛି, ପରଦିନ ସୁନା ହେବାର ଅଛି, ପରଦିନ ଆଉ କ'ଣ ହେବାର ଅଛି। ପ୍ରତିଦିନ ତାଙ୍କର ପାଇବାର କିଛି କିଛି କରିବାର ଇଚ୍ଛା, କିଛି ପାଇବାର ଇଚ୍ଛା। ଏବଂ ଯେଉଁ ପାଇବାର ଇଚ୍ଛା ସେ କ'ଣ କରିଥାଏ, ତାଙ୍କ ଜୀବନରେ ଅସୀମ ତୃଷ୍ଣା ତିଆରି କରିଥାଏ। ଯାହାହେଲେ ବି ପାଇବି, ଯାହାହେଲେ ବି ପାଇବି। ଅନ୍ୟ ଜଣେ ଯଦି କିଛି ପାଇଗଲା, ଯଦି ଅନ୍ୟ ଜଣେ ଯଦି ତାଠୁ ଅଧିକ, ମାନେ ଦୁଇ ପଡ଼ୋଶୀ ବଜାରକୁ ଯାଇଥିବେ ବାଇଗଣ କିଣିବାକୁ, ବାଇଗଣ ବାଲା ଯଦି ତାକୁ ଟିକେ ଯଦି ଯେଉଁ ନିକିତି ଅଧିକ କରି ଦେଇଦେଲା, ଆଉ ଜଣେ କହିବ ତାକୁ ଅଧିକ ଦେଲୁ ମୋତେ ଅଧିକ ଦେ। କାହିଁକିନା ଅସୀମ ତୃଷ୍ଣା ପାଇବାର। ସବୁ ବାଇଗଣ ତ ଓଜନ କଲାବେଳକୁ ଟିକେ ଏପଟ ସେପଟ ହେବ ନା, କିନ୍ତୁ ଯିଏ ପ୍ରଥମେ ଆଣିଥିବ ତାର ଯଦି ଟିକେ କମିଯାଇଥିବ, ଦ୍ୱିତୀୟ ବାଲା ଟିକେ ଅଧିକ ପାଇଗଲା, ଛାଡ଼ିବ ପ୍ରଥମ ବାଲା? ନାଇଁ, ମୋତେ ଆଉ ଟିକେ ନହେଲେ ପଡ଼ିବ, ନହେଲେ ସାନ ବାଇଗଣଟା ନେଇ ଆଉ ଗୋଟେ ବଡ଼ ବାଇଗଣଟେ ଦେବ, ମୋତେ ଅଧିକ ଦେବାକୁ ପଡ଼ିବ। ଅସୀମ ତୃଷ୍ଣା। ଏଇ ଅସୀମ ତୃଷ୍ଣାକୁ ପୂର୍ଣ୍ଣ କରିବା ପାଇଁ ସେମାନେ କ'ଣ କରିଥାନ୍ତି, ବିଭିନ୍ନ କର୍ମରେ ଲିପ୍ତ ହେଇଥାନ୍ତି, ବିଭିନ୍ନ ସମୟରେ ବିଭିନ୍ନ କର୍ମରେ ଲିପ୍ତ ହେଇଥାନ୍ତି। କାହିଁକିନା ସେମାନଙ୍କୁ ବହୁତ ଜିନିଷ ପାଇବାର ଅଛି। ସେମାନଙ୍କର କର୍ମ କେବେ ହେଲେ ସନ୍ତୁଷ୍ଟ ହୁଅନ୍ତିନି। ସେମାନେ ନିଜେ ଗୋଟେ କର୍ମ କରୁଥିବେ, ତାଙ୍କର ପେଟ ପୋଷିବାର କୌଣସି ଅଭାବ ନଥିବ, ତେବେ ବି ଆହୁରି ଅଧିକ ପଇସା ପାଇବାରେ, ଅଧିକ ଧନ ପାଇବାରେ, ଅଧିକ ଭୌତିକ ପାଇବାରେ, ଭୌତିକତା ପାଇବାରେ ସେମାନେ କ'ଣ କରିଥାନ୍ତି ନା ଅଧିକ ସମୟ ପରିଶ୍ରମ କରିଥାନ୍ତି, ପାଇବା ଆଶାରେ କର୍ମ କରିଥାନ୍ତି। ଏବଂ ସେଇ ସକାମ କର୍ମ ତାଙ୍କୁ କ'ଣ କରିଥାଏ ନା ଏହି ପ୍ରକାର ଭାବରେ ବାନ୍ଧିଥାଏ ଯେ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିବା ବା ନିଜର ଯେଉଁ ପ୍ରକୃତ କର୍ମ, ଯେଉଁ ଭଗବତ ଧାମରୁ ସେ ଆସିଛି, ସେ ଭଗବତ ଧାମକୁ ପ୍ରାପ୍ତ କରିବାର ଇଚ୍ଛା ତା ପାଖରେ ଆଉ ନଥାଏ, ସମୟ ନଥାଏ। ଏବଂ ଯେଉଁମାନେ ତାମସିକ ସେମାନେ କ'ଣ ହେଇଥାନ୍ତି ନା ସେମାନେ ଅଜ୍ଞାନ, ସେମାନଙ୍କ ପାଖରେ ଜ୍ଞାନହୀନ, ସେମାନେ ଜ୍ଞାନ ନଥାଏ ଏବଂ ସେଇ ଅଜ୍ଞାନରୁ ସେମାନଙ୍କର ଜନ୍ମ ହୋଇଥାଏ। ଏବଂ ସେମାନେ କ'ଣ ହୋଇଥାନ୍ତି ନା ସାରା ଜୀବନ ଭ୍ରମିତ, କ'ଣ କରିବେ ସେମାନେ ଜାଣିନଥାନ୍ତି ଏବଂ କ'ଣ କରନ୍ତି ମଧ୍ୟ ସେମାନେ ଜାଣିନଥାନ୍ତି। ତେଣୁ ସେମାନେ କ'ଣ କରିଥାନ୍ତି ନା ଆଳସ୍ୟ କରିବେ ନାହିଁ, କିଛି କରିବେ ନାହିଁ, ଆଳସ୍ୟ କରିବେ। ଆଉ ଯଦି କରିବେ, ଯଦି ସେଥିରେ ନିଶ୍ଚିତ ଭୁଲ ହେବ ସେମାନଙ୍କର, ଯେହେତୁ ସେମାନେ ଅଜ୍ଞାନ ଭ୍ରମରୁ ସେମାନେ ତିଆରି ହେଇଛି।
ଏବଂ ସେଇ ଭୁଲକୁ କ'ଣ କରନ୍ତି ସେମାନେ? ଅନ୍ୟ ଉପରେ ଦୋଷ ଦେଇଦିଅନ୍ତି, ଅନ୍ୟ ଉପରେ ପ୍ରମାଦ, ଅନ୍ୟର ପ୍ରମାଦ ଖୋଜିଥାନ୍ତି, ଅନ୍ୟର ପ୍ରମାଦ ଦେଇଥାନ୍ତି। ଏବଂ ଆଳସ୍ୟ ଏବଂ ପ୍ରମାଦ ହିଁ ତାଙ୍କୁ କ'ଣ କରିଥାଏ ନା ସାରା ଜୀବନ ବନ୍ଧନରେ ବାନ୍ଧିଥାଏ। ଇଏ ହେଲା ତାମସିକ ଲୋକଙ୍କର ସ୍ୱଭାବ। ତ ବର୍ତ୍ତମାନ କୁହନ୍ତୁ, ଏହି ତିନି ଯେଉଁ ଗୁଣ ଆମେ ଦେଖିଲେ, ଏ ତିନି ଗୁଣ ଭିତରୁ ଉତ୍ତମ ଗୁଣ କେଉଁଠି? ହରେ କୃଷ୍ଣ।
ସତ୍ୱଗୁଣ।
ସତ୍ୱଗୁଣ ହେଲା କିଛିଟା ଉତ୍ତମ ହେଲା, ଅନ୍ୟ ଗୁଣମାନଙ୍କ ଭିତରେ ସତ୍ୱଗୁଣ ହେଲା ଉତ୍ତମ। ଆଚ୍ଛା, ମନୁଷ୍ୟ କ'ଣ ସଦାବେଳେ ସତ୍ୱଗୁଣୀ ହିଁ ରହିଥାଏ, ସଦାବେଳେ ରଜଗୁଣୀ ହିଁ ରହିଥାଏ, ନା ସଦାବେଳେ ତମଗୁଣୀ ହିଁ ରହିଥାଏ? ନାଇଁ। ମନୁଷ୍ୟକୁ କ'ଣ ହେଇଥାଏ? ହଁ, ମନୁଷ୍ୟକୁ କ'ଣ ହେଇଥାଏ ନା ତାର ମନକୁ ଏଇ ପ୍ରକାର ଭାବରେ ସତ୍ୱ, ରଜ, ତମ ତିନି ଜଣ ଟାଣିଥାନ୍ତି। ସତ୍ୱ ବି ଟାଣିଥାଏ, ଆରେ ଯା ଭଗବାନଙ୍କୁ ଭକ୍ତି କରେ। ଇଆଡ଼େ ରଜଗୁଣୀ କହୁଥିବ, ଆରେ ମନ୍ଦିରକୁ ଏବେ ପଳେଇବୁ, ସେଇଠିକି ଯାଇଥିଲେ ମାନେ କମ୍ ପଇସାରେ ମିଳିଯାଇଥାନ୍ତା, 10 ଟଙ୍କା ପ୍ରଫିଟ୍ ହେଇଥାନ୍ତା, ଏବେ ମନ୍ଦିରକୁ ଯିବୁ କେମିତି ହେବ? ତମଗୁଣୀ କହୁଥିବ, ଆରେ ସେ ଯିବ କାହିଁକି, ଆଣିବ କାହିଁକି, କିଛି ବି କରିବାନି, ଥିର ରହିଯିବା, ମନ୍ଦିରକୁ କ'ଣ ପାଇଁ ଯିବ ଏବେ, କୁଆଡ଼େ ଯିବାନି, ଥିର ରହିଯିବା। ଏ ପ୍ରକାର ମନ ଭିତରେ, ଆମମାନଙ୍କ ମନ ଭିତରେ ବି ଏ ପ୍ରକାର ବିଭିନ୍ନ ଭାବନା ସବୁ ସମୟରେ ଆସିଥାଏ, ସବୁ ସମୟରେ, ସବୁ କଥାରେ, ସବୁ ପରିସ୍ଥିତିରେ, ସବୁ ମୁହୂର୍ତ୍ତରେ ଆସିଥାଏ। ଇଏ ହେଉଛି ରଜ ସତ୍ୱ ତମର ଏହି ଆକର୍ଷଣ, ମନକୁ ତିନି ପ୍ରକାର ଆକର୍ଷଣ। ଏବଂ ଯେଉଁ ଆକର୍ଷଣ ଅଧିକ ହେଇଗଲା, ପରିକଲି ପରୀକ୍ଷା ଅଛି, ମନ୍ଦିରରେ ଯାଇ ଦୀପ ଲଗେଇବାର ଅଛି ଯେମିତି ହେଲେ, ତ ସେ କ'ଣ ହେବ, ଅନ୍ୟ ଗୁଣ ଯାକ ରହିଯିବ, ସତ୍ୱଗୁଣ ଟିକେ ଆଗକୁ ବଢ଼ିଯିବ। ନାଇଁ, ଠିକ୍ ଅଛି, କାଲି ତ ସୋମବାର ଅଛି, ମନ୍ଦିରକୁ ଯିବାର ଅଛି, ଆଜି ଆଉ ରବିବାର ମନ୍ଦିରକୁ ଯିବାନି, ଆଜି ଟିକେ ଯିବା ହାରି, କିଛି ଏନ୍ଜୟ କରିନେବା, ତାମସିକ ପ୍ରବୃତ୍ତି। ତ ଏଇ ପ୍ରକାର ପ୍ରବୃତ୍ତି ପରିବର୍ତ୍ତନ ହେଇଥାଏ। ଯେମିତିକି ଆମର ଯେଉଁମାନେ କି ଟିଭି ବିଷୟରେ ଜାଣିଛନ୍ତି ବା କଲର୍ ବିଷୟରେ ଜାଣିଛନ୍ତି, ସେମାନେ ଜାଣିଥିବେ ତିନୋଟି କଲର୍ ଅଛି। କ'ଣ କ'ଣ ତିନୋଟି colour? RGB, red, green, blue. ଏ ତିନି କଲର୍ର ସମ୍ମିଶ୍ରଣରେ ଟିଭିରେ ଆପଣ ଯେତେ ପ୍ରକାର କଲର୍ ଦେଖୁଛନ୍ତି, ଏ ତିନି କଲର୍ର ସମ୍ମିଶ୍ରଣରେ ସବୁ ହେଇଥାଏ, କେଉଁଠି ଅଧିକ କେଉଁଠି କମ୍। ସେ ପ୍ରକାର ଏହି ତିନି ଜଣଙ୍କର ଯେଉଁ ଝିକା ଉଟରା ରହିଛି, ଭେକ୍ଟର ଏନାଲିସିସ୍, ଯେଉଁମାନେ ସାଇନ୍ସ ପଢ଼ିଛନ୍ତି ସେମାନେ ଜାଣିପାରୁଥିବେ ଭେକ୍ଟର ଏନାଲିସିସ୍। ସତ୍ୱ ବି ଟାଣିବ ଏବଂ ତିନିଟା ଏକ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ଯାହାର ଅଧିକ ହେଲା, ବସ୍ତୁ କ'ଣ କରିବ, ସିଆଡ଼େ ଗତି କରିବ, ମନ ସିଆଡ଼େ ଗତି କରିଥାଏ। ତେଣୁ ଏ ତିନୋଟି ଯାକ ମନୁଷ୍ୟ କ'ଣ କରିଥାନ୍ତି, ସଦାବେଳେ ଟାଣିଥାନ୍ତି। ଏବଂ ଯେତେବେଳେ ସତ୍ୱର ମ୍ୟାଗ୍ନିଚ୍ୟୁଡ଼ ଅଧିକ ହେଲା, ସତ୍ୱ ଯେତେବେଳେ କି ଅଧିକ ଜୋରରେ ଟାଣିଲା, ସତ୍ୱତା ଆମର ଭିତରେ ସାତ୍ୱିକତା ଯେତେବେଳେ ଅଧିକ ହେଲା, ଆମେ କ'ଣ ହେବା ନା ଆମର ଶରୀରର ସମସ୍ତ ଦ୍ୱାରର ପ୍ରକାଶିତ ହେଇଯିବ। କାହା ଦ୍ୱାରା ନା ଜ୍ଞାନ ଦ୍ୱାରା ଏବଂ ସୁଖ ଦ୍ୱାରା। ଜ୍ଞାନ ଦ୍ୱାରା ଏବଂ ସୁଖ ଦ୍ୱାରା ପ୍ରକାଶିତ ହେଇଯିବ। କେବେ କିଏ ଅନୁଭବ କରିଛନ୍ତି? ହରେ କୃଷ୍ଣ। କିଏ ଅନୁଭବ କରିଛନ୍ତି? ସମସ୍ତେ ଅନୁଭବ କରିଥିବା, କିନ୍ତୁ ଯେହେତୁ ଆମେ ଏହାକୁ ଜାଣିନେ, ତେଣୁ ଆମେ ଚିହ୍ନି ପାରିନେ। ଆପଣ ଦେଖିବେ ଯେତେବେଳେ ଉପବାସ କରିଥିବେ, ଦିନେ ଦୁଇ ଦିନ ଭିତରେ ଆପଣଙ୍କର ଶାରୀରିକ ଦୁର୍ବଳତା, କିଛି ଜଣ ତ ଶାରୀରିକ ଦୁର୍ବଳତା ଲାଗୁଥିବ ଯେହେତୁ ଉପବାସ କରିଥିବେ, କିନ୍ତୁ ଭିତରେ ଗୋଟିଏ ଆନନ୍ଦ ଉଲ୍ଲାସ ଜାତ ହେଉଥିବ, ଆଖି ପାଖରେ ଗୋଟେ ଆଲୋକ ଉଲ୍ଲାସ ଜାତ ହେଉଥିବ, ନିଜ ଭିତରେ ଗୋଟିଏ ଶୁଦ୍ଧତା ପରିପ୍ରକାଶ ହେଉଥିବ, ଶୁଦ୍ଧ ପ୍ରାପ୍ତ ହେଉଥିବ। ଏଟାକୁ ସାଧାରଣତଃ ଯେଉଁମାନେ କି ଯୁବକ ଅଛନ୍ତି, ସେମାନେ କିଛି ଦିନ ସମସ୍ତ ଦୁଷ୍କର୍ମରୁ ଦୂରରେ ରହି କେବଳ ଯଦି ପାଠ ପଢ଼ାରେ ନିଜ ମନକୁ କେନ୍ଦ୍ରିତ କରିଦେଇଥାନ୍ତି, ଅନ୍ୟ ସମସ୍ତ ବାହ୍ୟ ଜଗତରୁ ନିଜ ମନକୁ ଆଇଥାନ୍ତି, ସେମାନେ ସେମାନଙ୍କ ପାଖରେ ଦେଖିବେ ସେହି ସମୟରେ ଗୋଟିଏ ଚମକପ୍ରଦ କିଛିଟା ଚମକ ତାଙ୍କ ପାଖରେ ପ୍ରକାଶିତ ହେଉଥିବ ନିଶ୍ଚିତ ରୂପେ, ଏବଂ ତାହା ହେଉଛି ସାତ୍ୱିକତା ବୃଦ୍ଧିର ଲକ୍ଷଣ। ସାତ୍ୱିକତା ବୃଦ୍ଧିର ଲକ୍ଷଣ। ଆପଣ ଯଦି ପରିଶ୍ରମ କରିବେ 10-15 ଦିନ, ଆପଣଙ୍କ ଶରୀରର ଚମକଟା ଆଉ ଗୋଟେ ପ୍ରକାର ଆସିବ। ସିଏ ରାଜସିକ। ଆପଣ ମାନେ ସପ୍ତାହେ 10 ଦିନ କାଳ ଘରେ ଖାଲି ଶୋଇ ରୁହନ୍ତୁ, ଖାଲି ଟିଭି ଦେଖିବେ, ଶୋଇବେ, ସେଇ ଭିତରେ ଶରୀରର ଗୋଟେ ଅଲଗା ପ୍ରକାର ଆସିବ। ସିଏ ଗୋଟେ ପ୍ରକାର ତାମସିକ। ତ ଅର୍ଥାତ୍ ଶରୀରରେ ନିଶ୍ଚିତ ରୂପେ ସବୁ ପ୍ରକାର ଗୁଣର ବିକଶିତ ହୋଇଥାଏ, ଏବଂ ଯେତେବେଳେ ସାତ୍ୱିକତା ବିକଶିତ ହୋଇଥାଏ, ତାର ଶରୀରର ପ୍ରତି ସ୍ଥାନରେ, ତାର ଶରୀରର ସବୁ ଦ୍ୱାରରେ, ଅର୍ଥାତ୍ ଯେଉଁ 9ଟା ଦ୍ୱାର ଅଛି, 2ଟି ଆଖି, 2ଟି ନାକ, 2ଟି କାନ, 6 ପାଟି, 7, ଆଉ ମଳଦ୍ୱାର, ମୂତ୍ରଦ୍ୱାର, ଏ ସମସ୍ତ ଦ୍ୱାର ପ୍ରକାଶିତ ହୋଇଥାଏ। ଅର୍ଥାତ୍ ସମସ୍ତ ଦ୍ୱାର ଇନ୍ଦ୍ରିୟ ସୁଖରୁ ଦୂରରେ ରହିଥାଏ ଏବଂ ସମସ୍ତେ ଭଗବାନ ଆଧ୍ୟାତ୍ମିକ ମୁଖ୍ୟ ହୋଇଥାନ୍ତି। ଯେତେବେଳେ କି ରାଜସିକ ଗୁଣ ଆମ ଉପରେ ପ୍ରଭାବିତ ହୋଇଥାଏ, ଆମେ କ'ଣ ହେଇଥିବା, କିନ୍ତୁ କେମିତି ପାଇବା ଏବଂ କ'ଣ ପ୍ରୋଗ୍ରାମ କଲେ ଅନ୍ୟଠୁ ମୋତେ ଅଧିକ ମିଳିବ ଏବଂ କାହା ଦ୍ୱାରା ମୁଁ କାହାକୁ ଧରିଲେ ଅନ୍ୟଠୁ ଆଗକୁ ଯାଇପାରିବି ଏବଂ କ'ଣ କଲେ ମୋତେ ଆହୁରି କିଛି ଅଧିକ ପଇସା ମୁଁ ପ୍ରାପ୍ତ କରିପାରିବି। 24 ଘଣ୍ଟା ମୁଣ୍ଡ ସେଇଥିରେ ଖେଳୁଥିବ, କାହା ଦ୍ୱାରା ମୁଁ ଅଧିକ ପଇସା ପାଇବି, କେଉଁଠୁ ଅଧିକ ପଇସା ପାଇବି, କେମିତି ଅଧିକ ପଇସା ପାଇବି, କେମିତି ଏହାଦ୍ୱାରା ମୁଁ ଘର କରିବି, ଏହାଦ୍ୱାରା ଟିଭି କରିବି, ଏହାଦ୍ୱାରା ଆଉ କ'ଣ କିଣିବି, ଆଉ କ'ଣ, ସବୁ ଭୌତିକତା ପ୍ରାପ୍ତ କରିବାର ସଦାବେଳେ ଅତି ପ୍ରୟାସ ଚାଲିଥିବ। କିନ୍ତୁ ଯେତେବେଳେ ତାମସିକ ଗୁଣର ପ୍ରଭାବ ହୋଇଥାଏ, ସେତେବେଳେ କ'ଣ ହେଇଥାଏ ନା ମୋହ, ମୂର୍ଖତା, ଜଡ଼ତା, ଅନ୍ଧକାରତା ଏବଂ ଅସାବଧାନୀ, ମାନେ ଯେମିତିକି ଚୋରି କରିବା, କରପ୍ସନ୍ କରିବା, କୌଣସି ପ୍ରକାରେ ମୋତେ ସେଇଟା ପ୍ରାପ୍ତ କରିବାର ଅଛି। ସେ କ'ଣ କରିଥାଏ? ସେଥିପାଇଁ ସେ କରପ୍ସନ୍ କରିଥାଏ ଏବଂ କର୍ମରେ ସେ କ'ଣ କରିଥାଏ? ଆଳସ୍ୟତା ପ୍ରଦର୍ଶନ କରିଥାଏ। ସିଏ ହେଲା ତାମସିକ ଗୁଣ। ଏ ପ୍ରକାର ରଜସତ୍ୱତମ ମନୁଷ୍ୟ କ'ଣ କରିଥାଏ ନା ବିଭିନ୍ନ ଗୁଣରେ ବାନ୍ଧି ରଖିଥାଏ। ତ ବର୍ତ୍ତମାନ ଆପଣମାନେ ପେନ୍ ପେପର ରେଡ଼ି। ମୁଁ ଗୋଟିଏ ଗୋଟିଏ ପ୍ରଶ୍ନ କହିବି, ସେଥିରେ ଏ, ବି, ସି ତିନିଟା ଅପସନ୍ ରହିବ। ଆପଣଙ୍କର ଯେଉଁ ପ୍ରକାର ସ୍ୱଭାବ, ଯଦି ଏ ପ୍ରକାର ଏ ଲେଖିବେ, ବି ପ୍ରକାର ବି ଲେଖିବେ, ସି ପ୍ରକାର ସି ଲେଖିବେ ଏବଂ ସମସ୍ତେ ନିଶ୍ଚିତ ରୂପେ ସଠିକ୍ ଜିନିଷ ଲେଖିବେ। ଏଥିରେ ଆପଣଙ୍କର ଉତ୍ତର ଅନ୍ୟ କାହାକୁ ଜଣାଇବାର ନାହିଁ କି ମୋତେ ବି ଏଠି ଜଣାଇବାର ନାହିଁ, କିନ୍ତୁ ଆପଣ ସଠିକ୍ ଉତ୍ତର ଲେଖିବେ, ଯାହାଫଳରେ ଆପଣ ନିଜେ ନିଜର ଗୁଣକୁ ଚିହ୍ନି ପାରିବେ ଏବଂ ତାକୁ ସୁଧୁରିବାକୁ ଚେଷ୍ଟା କରିବେ। ଆମେ ସମସ୍ତେ ଏଠାରେ ଯୋଡ଼ି ହୋଇଛେ ଯେ ସୁଧାରି ହେବା ପାଇଁ, ତ ଆମେ ନିଜକୁ ନିଜେ ସୁଧାରି ହେବାର ବ୍ୟବସ୍ଥା କରିବା। Pen paper ready. Hare Krishna. ପ୍ରଶ୍ନ ଆରମ୍ଭ। ଆପଣଙ୍କୁ କେଉଁ ପ୍ରକାର ରଙ୍ଗ ଇଚ୍ଛା ଲାଗିଥାଏ, ଅର୍ଥାତ୍ କେଉଁ ରଙ୍ଗରେ ଆପଣ ମୋହିତ ହୋଇଥାନ୍ତି? ଯଦି ହାଲକା ରଙ୍ଗ, ହାଲକା ରଙ୍ଗ ଯେମିତି କହନ୍ତି ଲାଇଟ୍ କଲର୍, ତେବେ ଏ। ଯଦି ଗାଢ଼ ରଙ୍ଗ, ଯେମିତିକି ପୁରା ଗ୍ରୀନ୍, ବ୍ଲାକ୍, ପୁରା ଗାଢ଼ ରଙ୍ଗ, ଗାଢ଼ ୟେଲୋ ବା ଗାଢ଼ ବ୍ଲୁ, ଏସବୁ ହେଲେ ବି। ଏବଂ ଯେଉଁ ପ୍ରକାର ଭାବରେ ମାନେ ଯେମିତିକି ଲାଲ, ବ୍ଲାକ୍ କଲର୍, ପୁରା ଏକଦମ ମାନେ ବ୍ଲାକ୍ ଟାଇପ୍ର ରହିବ। ବିଟା ହେଉଛି ଗାଢ଼ କଲର୍, କିନ୍ତୁ ଚମକପ୍ରଦ ଥିବ। କିନ୍ତୁ ସି ଯେଉଁ ପ୍ରକାର ରହନ୍ତି, ସେମାନେ ଗାଢ଼ କଲର୍, କିନ୍ତୁ ସେମାନେ କେବଳ ଗାଢ଼ତା ଭିତରେ ରହିଯାଆନ୍ତି। ସେମାନଙ୍କର ଚମକପ୍ରଦ ମଧ୍ୟ ସେମାନଙ୍କ ପାଖରେ ନଥାଏ। ଇଏ ହେଲା ସି। ତାପରେ ଆସିଲା ଦ୍ୱିତୀୟ ପ୍ରଶ୍ନ, ଆପଣ ସକାଳୁ ଯଦି ପ୍ରାତଃ ମୁହୂର୍ତ୍ତରେ 5ଟା ଭିତରେ ଯଦି ଉଠୁଛନ୍ତି ତେବେ ଏ, ଯଦି 7ଟା ଭିତରେ ଉଠୁଛନ୍ତି ବି, ତାପରେ ଯଦି ଉଠୁଛନ୍ତି ସି। ଆପଣ ଯଦି ଦିନକୁ 6 ଘଣ୍ଟା ଶୋଉଛନ୍ତି ତେବେ ଏ, 6 ଘଣ୍ଟାରୁ 7.5 ଘଣ୍ଟା ଯଦି ଶୋଉଛନ୍ତି ତେବେ ବି, 7.5 ଘଣ୍ଟାରୁ ଯଦି ଅଧିକ ଶୋଉଛନ୍ତି ତେବେ ସି। ଆପଣ ଯଦି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବାରେ ରୁଚି ଅଛି ତେବେ ଏ। ଯେମିତି ଭୌତିକ ବିକାଶ, ବିଭିନ୍ନ ଦେଶ ବିଷୟରେ, ଇତିହାସ ବିଷୟରେ ଜାଣିବାର ଯେଉଁ ପୁସ୍ତକ ଅଛି ତାକୁ ଯଦି ଆପଣ ରୁଚି ରଖୁଛନ୍ତି ତେବେ ବି। ବିଭିନ୍ନ ପ୍ରକାର ଯେଉଁ ଡିଟେକ୍ଟିଭ ସବୁ ପୁସ୍ତକ ଅଛି, ବିଭିନ୍ନ ପ୍ରକାର ମିଥ୍ୟା ଗଳ୍ପର ପୁସ୍ତକ ଅଛି, ଯଦି ତାକୁ ପଢ଼ିବାରେ ରୁଚି ରଖୁଛନ୍ତି ତେବେ ଆପଣ ହେଲେ ସି। ଆପଣ ଯଦି ଜ୍ଞାନ ଆଉ ଶିକ୍ଷା ଉପରେ ଆଧାରିତ ଦୂରଦର୍ଶନ ହେବ କିମ୍ବା ଚଳଚ୍ଚିତ୍ର ହେଉ ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି ତେବେ ଏ। ଯଦି ରୋମାଣ୍ଟିକ୍ ଚଳଚ୍ଚିତ୍ର, ସେଇ ପ୍ରକାର ଚଳଚ୍ଚିତ୍ର ବା ଟିଭି ସିରିଆଲ ଏସବୁ ଦେଖୁଛନ୍ତି ତେବେ ବି। ବା ଆପଣ ଯଦି ହତ୍ୟା, ଚୋରି, ଲୁଣ୍ଠନ, ସାବଧାନ ଏସବୁ ଯେଉଁ ଅଛି ସିରିଏଲ, ଯଦି ତାକୁ ସେଇ ପ୍ରକାର ଚଳଚ୍ଚିତ୍ର ବା ସିରିଏଲ ଦେଖିବାକୁ ଚାହୁଁଛନ୍ତି ତେବେ ଆପଣ ହେଲେ ସି। ଆପଣ ଯଦି
ଚିନ୍ତା କର।
ପ୍ରାତଃ ସମୟ, ସକାଳ ସମୟରେ ପ୍ରାତଃ ଉଠିବାର ସମୟରୁ ସକାଳ ପ୍ରାୟ 10ଟା ଭିତରେ କିଛି କରିବାର ଇଚ୍ଛା ଆପଣଙ୍କ ମନରେ ଜାଗ୍ରତ ହେଉଛି, କିଛି ନୂତନ କ୍ରିଏସନ୍ କରିବାର ଇଚ୍ଛା ଜାଗ୍ରତ ହେଉଛି, ତେବେ ଆପଣ ହେଲେ ଏ। ଏବଂ ସକାଳ 10ରୁ ଯଦି ସନ୍ଧ୍ୟା 4-5 ପର୍ଯ୍ୟନ୍ତ ଆପଣଙ୍କର କିଛି କରିବାର ଇଚ୍ଛା ଜାଗ୍ରତ ହେଉଛି ବି। ଏବଂ ତାହା ପରେ ଯଦି କିଛି କରିବାର ଇଚ୍ଛା ଜାଗ୍ରତ ହେଉଛି ତେବେ ଆପଣ ହେଲେ ସି।
ଏ ବି ସି କଣ?
ଆପଣ କହିବି ମୁଁ ଏ ବି ସି କ'ଣ କହିବି, ଆପଣ ଏ ବି ସି ନିଜେ ଲେଖିଲେ ନିଅନ୍ତୁ। ଆପଣଙ୍କର ଗୁଣ କ'ଣ ସେ ଅନୁସାରେ ଆପଣ ଏ କ'ଣ, ବି କ'ଣ, ସି କ'ଣ, କେଉଁ ଜାଗାରେ ଅଛନ୍ତି ଆପଣ ଲେଖି ନିଅନ୍ତୁ, ମୁଁ କହିବି। ତ ଆପଣ ଯଦି କିଛି ଦେହ ଅସୁସ୍ଥ ଅଛନ୍ତି ଏବଂ ଦେହ ଅସୁସ୍ଥ ଅଛନ୍ତି, ଆପଣ ନିଜେ ଅନୁଭବ କରିପାରିଲେ ଯେ ଆପଣଙ୍କର ଦେହ ଅସୁସ୍ଥ ଅଛି ଏବଂ ତଦ୍ୱାରା ଆପଣ କ'ଣ କଲେ, ଆରାମ କଲେ, ତେବେ ଆପଣ ଏ। ଏବଂ ଆପଣ ଜାଣିଲେ ଯେ ଆପଣଙ୍କ ଦେହ ଖରାପ ଅଛି, କିନ୍ତୁ କୌଣସି ପ୍ରକାର ତା ପ୍ରତି ଚିନ୍ତା ନ କରି ଆପଣ ତା ମାନେ ଭ୍ରୂକ୍ଷେପ କଲେ, ତେବେ ବି। ଏବଂ ଆପଣଙ୍କ ଦେହରେ ଜ୍ୱର ଅଛି, ଆପଣଙ୍କ ଦେହ ଖରାପ ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଅନ୍ୟ ଜଣେ ଦେଖିଲା, ଆରେ ତୋତେ ତ କ'ଣ ଜ୍ୱର ହେଲା ଭଳିଆ ଲାଗୁଛି, ହେ ମୋତେ ମଧ୍ୟ ଟିକେ ସେମିତି ଲାଗୁଥିଲା, ଦେହରେ ଜ୍ୱର ଅଛି କି? ତ ନିଜର ରୋଗ ବିଷୟରେ ମଧ୍ୟ ଆପଣ ନିଜେ ଜାଣିପାରୁନାହାନ୍ତି, ତେବେ ସି। ଆପଣଙ୍କର ଯଦି ଶାସ୍ତ୍ରୀୟ ସଙ୍ଗୀତ, ଭଜନ, ଏହି ସଙ୍ଗୀତରେ ରୁଚି ଅଛି ବା ୟାକୁ ଶୁଣି ଆପଣ ନିଜେ ଆନନ୍ଦ ଅନୁଭବ କରୁଛନ୍ତି, ତେବେ ଏ। କାମବେଗପୂର୍ଣ୍ଣ ଆବେଗ ବା ଯଦି ଗୀତ ଶୁଣୁଛନ୍ତି, ଆବେଶପୂର୍ଣ୍ଣ ଗୀତ ଶୁଣୁଛନ୍ତି, ତେବେ ବି। ଯଦି ଉଦାସ, ଯେମିତି କହନ୍ତି ସ୍ୟାଡ୍ ସଙ୍ଗ ବା rock song, high music song, ଏହି ପ୍ରକାର ଯଦି ଆପଣ ଗୀତ ଶୁଣିବାକୁ ପସନ୍ଦ କରୁଛନ୍ତି, ତେବେ ଆପଣ ହେଲେ ସି। ଆପଣ ହେଲେ ସି। ଆପଣଙ୍କର ବ୍ୟବହାର ଯଦି ଶାନ୍ତ ଏବଂ ଆପଣ ଯଦି ହର୍ଷ ମୁଖରେ ସଦାବେଳେ ରହିଥାନ୍ତି ଏବଂ ଆପଣଙ୍କର ଚିନ୍ତା ଯଦି ସ୍ଥିର, ତେବେ ଏ। ଆପଣ ଯଦି ସମୟ ପଡ଼ିଲେ ଶାନ୍ତ, ସମୟ ପଡ଼ିଲେ ଅଶାନ୍ତ ଏବଂ ଅତି ସହଜରେ ରାଗିଯାଆନ୍ତି, ତେବେ ବି। ଏବଂ ଆପଣ ସଦାବେଳେ ଚିଡ଼ଚିଡ଼ି ହୁଅନ୍ତି, ଯାହା କହିଲେ ବି ଚିଡ଼ଚିଡ଼ାପନ ରହେ ଏବଂ କୌଣସି ଜିନିଷରେ ସ୍ଥିରତା ନାହିଁ, ତେବେ ଆପଣ ହେଲେ ସି। ଆପଣଙ୍କର ସ୍ମରଣ ଶକ୍ତି ଯଦି ଅତି ଉତ୍ତମ, ତେବେ ଏ, ଯଦି ଚଳନୀୟ ବି, ଯଦି ସ୍ମରଣ ଶକ୍ତି କମ୍ ଅଛି ତେବେ ସି। ଆପଣ ଯଦି ସଦାବେଳେ ରାଗି ଯାଆନ୍ତି, ସବୁ କଥାରେ ରାଗନ୍ତି, ତେବେ ଏ, ଦରକାର ପଡ଼ିଲେ ରାଗନ୍ତି, ନହେଲେ ରାଗନ୍ତି ନାହିଁ, ତେବେ ବି। ଆପଣ ଯଦି, ହରେ କୃଷ୍ଣ, ଏଇଟା ଭୁଲ କହିଲି ବୋଧେ ଲାଗୁଛି। ଆପଣ ଯଦି କେବେ ରାଗନ୍ତି ନାହିଁ ଏ, ଦରକାର ପଡ଼ିଲେ ରାଗନ୍ତି ବି, ଯଦି ସଦାବେଳେ ରାଗନ୍ତି ତେବେ ସି। ଆପଣ ଯଦି କେବେ ମିଥ୍ୟା କହନ୍ତି ନାହିଁ, ପ୍ରାୟତଃ କେବେ ମିଥ୍ୟା କହନ୍ତି ନାହିଁ, ତେବେ ଏ, ପରିସ୍ଥିତି ଅନୁସାରେ ମିଥ୍ୟା କହନ୍ତି, ଆବଶ୍ୟକ ପଡ଼ିଲେ ମିଥ୍ୟା କହନ୍ତି ବି, ଏବଂ ଯାହା ବି ହେଉନା ମିଥ୍ୟା କହିକିରି ଆପଣ ଖସିବାକୁ ଚେଷ୍ଟା କରନ୍ତି, ତେବେ ସି। ଆପଣଙ୍କର କଥା କହିବାର ଶୈଳୀ ଅନ୍ୟକୁ ଯଦି ଆନନ୍ଦ ପ୍ରଦାନ କରିଥାଏ, ଅନ୍ୟର ଉତ୍ତମ ପ୍ରଦାନ କରିଥାଏ, ଅନ୍ୟର ସହଯୋଗ ହୋଇଥାଏ, ତେବେ ଏ। ଆପଣଙ୍କର କଥା ଅନ୍ୟକୁ ଯଦି ଆକ୍ରମଣ କଲା ପରି ବା ଅନ୍ୟର ଅନିଷ୍ଟ କରିବାର ବା ସମୟ ପଡ଼ିଲେ ଭଲ କଥା କହିବା, ଏହି ପ୍ରକାର ଦ୍ୱମୁଖୀ ରହିବା, ଇଏ ହେଉଛି ରାଜସିକ ବି। ଏବଂ ଆପଣ ସଦାବେଳେ ଯଦି ଅନ୍ୟର ନଷ୍ଟ କରିବା ପରି କଥାବାର୍ତ୍ତା କରୁଛନ୍ତି, ଆକ୍ରମଣ କରିବା ଭଳି କଥା କହୁଛନ୍ତି, ତେବେ ଆପଣ ହେଲେ ସି। ଆପଣଙ୍କର ନିବାସ ସ୍ଥାନ ଯଦି ସଦାବେଳେ ସଫା ରହିଛି, ତେବେ ଏ, ଏବଂ ଆବଶ୍ୟକ ପଡ଼ିଲେ ସଫା ରହେ, ନହେଲେ ସଫା ରହେନି, ତେବେ ବି। ଯଦି ସଦାବେଳେ ସଫା ରହେନି, ତେବେ ଆପଣ ହେଲେ ସି। ଆପଣ ଯଦି ଅନ୍ୟକୁ ଅତି ସହଜରେ କ୍ଷମା କରିଦିଅନ୍ତି, ତେବେ ଏ, ଦରକାର ପଡ଼ିଲେ ବା ଟିକେ ଯେମିତି କହନ୍ତି, ଯଦି ସେ କ୍ଷମା ମାଗିଲା ତେବେ କ୍ଷମା କରନ୍ତି, ତେବେ ବି। ସେ କ୍ଷମା ମାଗିଲେ ବି ଯଦି ଆପଣ କ୍ଷମା କରନ୍ତିନି, ତେବେ ଆପଣ ହେଲେ ସି। ଆପଣ ଯଦି ସମସ୍ତଙ୍କୁ ନିଜର ଭାବନ୍ତି, ତେବେ ଏ, ବା ନିଜର ପରିବାର, ନିଜର ମିତ୍ର ହିଁ ମୋର ସବୁକିଛି, ଅନ୍ୟମାନେ ମୋର କିଛି ନୁହନ୍ତି, ତେବେ ସେବେ ବି। ଏବଂ ଆପଣ ନିଜକୁ ନିଜେ ହିଁ ଠିକ୍ ଭାବନ୍ତି ଏବଂ ଅନ୍ୟ କାହାରକୁ ବି ମିତ୍ର ବୋଲି ଭାବନ୍ତି ନାହିଁ, ତେବେ ଆପଣ ହେଲେ ସି। ଯେତେବେଳେ କି ଦୁସ୍ଥ ବିପରୀତ ପରିସ୍ଥିତି ଆସେ, ସେତେବେଳେ ଆପଣ ଯଦି ସ୍ଥିର ରହୁଛନ୍ତି ଏବଂ ସେଇ ପରିସ୍ଥିତିର ସମାଧାନ ଖୋଜୁଛନ୍ତି, ତେବେ ଏ। ଯଦି ସେଇ ପରିସ୍ଥିତିରେ ଆପଣ ଯଦି ବିଚଳିତ ହେଇଯାଉଛନ୍ତି, ଆପଣ ନିଜକୁ ନିଜେ ଭ୍ରମିତ ହେଇଯାଉଛନ୍ତି, ତେବେ ବି। ଏବଂ ଯଦି ସେଇ ପରିସ୍ଥିତି ଯଦି କିଛି ଆସିଲା, ଆମେ ଯଦି ଆପଣ ଅନ୍ୟ ଉପରେ ଦୋଷ ଆରୋପଣ କରି ସେଠାରୁ ଖସିବାକୁ ଚେଷ୍ଟା କରନ୍ତି ଏବଂ ଅନ୍ୟକୁ ସେ ଭିତରେ ଫସେଇ ଦିଅନ୍ତି, ତେବେ ଆପଣଙ୍କର ହେଉଛି ଗୁଣ ହେଉଛି ସି। ଏ ହେଉଛି ସତ୍ୱଗୁଣ, ବି ହେଉଛି ରଜଗୁଣ, ସି ହେଉଛି ତମଗୁଣ। ଏଥିରେ ମୁଁ ଆପଣଙ୍କୁ ପ୍ରଶ୍ନ ଦେଇଥିଲି 18ଟି। ଆପଣଙ୍କ ଏହି 18ଟି ଭିତରେ ଯାହାର ଅଧିକ ସଂଖ୍ୟକ, ଅର୍ଥାତ୍ ବହୁ ସଂଖ୍ୟକ ଏ, ସେମାନଙ୍କ ପାଖରେ ସାତ୍ୱିକ ଗୁଣ କିଛି ଅଛି। ଯେଉଁମାନଙ୍କର ବି, ସେମାନଙ୍କ ପାଖରେ ରାଜସିକ ଗୁଣ ଅଛି। ଯେଉଁମାନଙ୍କର ଅଧିକ ସଂଖ୍ୟକ ସି, ସେମାନଙ୍କ ପାଖରେ ତାମସିକ ଗୁଣ ଅଛି। ତେଣୁ ଆପଣ ଏହି ଗୁଣକୁ ସୁଧୁରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାତ୍ୱିକ ଗୁଣକୁ ଅବଲମ୍ବନ କରନ୍ତୁ, ସାତ୍ୱିକ ଗୁଣକୁ ଆସିବାକୁ ଚେଷ୍ଟା କରନ୍ତୁ। ଆପଣ କୌଣସି କ୍ଷେତ୍ରରେ ଯଦି ପ୍ରଗତି କରିବାକୁ ଚାହୁଁଛନ୍ତି, ସେଥିରେ ନିଜର ସ୍ୱଭାବ, ନିଜର ଅଭ୍ୟାସ ଏବଂ ନିଜର ଯେଉଁ ମଜବୁରି ଅଛି, ନିଜର ଯେଉଁ ଦୁର୍ବଳତା ଅଛି, ସେ ବିଷୟରେ ଜାଣିବା ବହୁତ ଆବଶ୍ୟକ। ଆମେ ଯଦି ଜାଣିବା ଯେ ମୋର ନିଜର ସ୍ୱଭାବ କ'ଣ, ମୋର ଅଭ୍ୟାସ କ'ଣ ଏବଂ ମୁଁ କେଉଁ ବିଷୟରେ ଦୁର୍ବଳ, ତାକୁ ଧରି ଆମେ ପ୍ରକୃତରେ ପ୍ରଗତି କରିବା ଦରକାର। ମୋତେ ଯଦି ମାନେ ଖେଳରେ ରୁଚି ହିଁ ନାହିଁ, ଖେଳିବାର ମୋର ସ୍ୱଭାବ ହିଁ ନାହିଁ ଏବଂ ଖେଳିବାକୁ ମୁଁ ପସନ୍ଦ କରେ ନାହିଁ, ତେବେ ମୁଁ ଯଦି ଖେଳର କ୍ୟାପ୍ଟେନ୍ ହେବି କ'ଣ ହେବ? ତେଣୁ ଆମର ନିଜର ସ୍ୱଭାବ, ନିଜର ଅଭ୍ୟାସ ଏବଂ ନିଜର ଗୁଣ ଅନୁସାରେ ଆମେ ନିଜ କ୍ଷେତ୍ରରେ ପ୍ରଗତି କରିବା, ଆମେ ଉତ୍ତମ ପ୍ରଗତି କରିପାରିବା। ତା ଦ୍ୱାରା ଆମେ ଉତ୍ତମ ପ୍ରଗତି କରିପାରିବା। ଆଚ୍ଛା, ଜଣଙ୍କ ପାଖରେ ଯଦି ସତ୍ୱଗୁଣ ବହୁତ ଦିନ ଧରି ରହିବ, ଆମେ କହିବା ଏବେ ପ୍ରଭୁଜୀ କହିଛନ୍ତି ଆର ମାସକୁ ମୁଁ କେମିତି ହେଲେ ପାଳନ କରି ଆଉ ଥରେ ଯେତେବେଳେ ପ୍ରଶ୍ନ କରିବେ ସେଇ ସମୟ ଭିତରେ ମୁଁ ସତ୍ୱଗୁଣୀ ହେଇଯିବି। ନାଇଁ, ଆମେ ଅଭ୍ୟାସ କରିବା ସାରା ଜୀବନ ସତ୍ୱଗୁଣୀ ହେବା ପାଇଁ। ସତ୍ୱଗୁଣୀ ଯେତେବେଳେ କି ଦୀର୍ଘ ସମୟ ଧରି ରହେ, ସେତେବେଳେ କ'ଣ ହୁଏ ନା ମନୁଷ୍ୟ ମହର୍ଷି ଲୋକ, ଉଚ୍ଚ ଲୋକକୁ ପ୍ରାପ୍ତ କରେ। ଏବଂ ଯେତେବେଳେ ସତ୍ୱଗୁଣ ଅଳ୍ପ କାଳ ରହେ, ତା ପାଖରେ ଜ୍ଞାନ ପ୍ରାପ୍ତ ହୋଇଥାଏ। ଏବଂ ଯଦି ମିଡ଼ିଲ୍ ମାନେ କିଛି ଅଳ୍ପରୁ ଅଧିକ ସମୟ ଯଦି ରହିଲା, ମନୁଷ୍ୟକୁ ଶୁଦ୍ଧତା ପ୍ରଦାନ କରିବ। ଯଦି ରଜଗୁଣ ଅଳ୍ପ କାଳ ରହିଲା, ମନୁଷ୍ୟକୁ ଲୋଭୀ କରିଦିଏ। ଏବଂ ଯଦି ମଧ୍ୟକାଳ ରହିଲା, ମନୁଷ୍ୟକୁ କ'ଣ କରିଥାଏ? ସେ ଲୋଭରୁ କଷ୍ଟ ଉତ୍ପନ୍ନ କରିଥାଏ। ବିଭିନ୍ନ ପ୍ରକାର କଷ୍ଟ, ଶରୀରରେ ରୋଗର କଷ୍ଟ ହେଇଥାଏ। କାହିଁକିନା ସେ ସଦାବେଳେ ସକାମ କର୍ମରେ ଲିପ୍ତ ରହିଥାଏ, ସଦାବେଳେ ମସ୍ତିଷ୍କରେ ଚିନ୍ତା କରୁଥାଏ କେମିତି ପଇସା ଆସିବ, କେମିତି ଆକୁ କ'ଣ କହିବି, ତାକୁ କ'ଣ କହିବି। ତା ଫଳରେ କ'ଣ ହେଇଥାଏ? ସେ ରୋଗଗ୍ରସ୍ତ ହେଇଥାଏ, ଅର୍ଥାତ୍ କଷ୍ଟ ପ୍ରାପ୍ତ କରିଥାଏ। ଏବଂ ଯଦି ଦୀର୍ଘ ଦିନ ରହିଲା, ସେ କ'ଣ ହେବ ନା ସିଏ ପୁଣି ଆଉଥରେ ମନୁଷ୍ୟ ଏଇ ଯେଉଁ 84 ଲକ୍ଷ ଯୋନି ଭିତରେ ଘୁରି ବୁଲିବ, ଏଇ ଯୋନି ଭିତରେ ପୁଣି କଷ୍ଟ ପାଇବ। କିନ୍ତୁ ତାମସିକ ଯଦି ଆମ ଭିତରେ ଅଳ୍ପ କାଳ ପାଇଁ ମଧ୍ୟ ଯଦି ତାମସିକ ଯଦି ଆମର ଉତ୍ପନ୍ନ ହେଲା, ସେତେବେଳେ କ'ଣ ହେବ ନା ଆମେ ନିଜକୁ ନିଜେ ହିଁ ମାନେ ଲାପରବାହୀ କରିବା, ନିଜର ଖ୍ୟାଲ ନିଜେ ହିଁ ରଖିପାରିବା ନାହିଁ। ଏବଂ କିଛି ଦିନ ପରେ ଇଏ କ'ଣ ହେବ ନା ଆମକୁ ବିଭିନ୍ନ ପ୍ରକାର ଅଜ୍ଞାନତା ଭିତରେ ଭର୍ତ୍ତି କରିଦେବ ଏବଂ ସେଇ ଅଜ୍ଞାନତା ଆମକୁ ନୀଚ ଯୋନିରେ ପ୍ରାପ୍ତ ହେବ, ନୀଚ ଲୋକ ନୀଚ ଯୋନିକୁ ନେଇଯିବ। ତେଣୁ ଇଏ ତାମସିକ ରାଜସିକକୁ ଆମେ ଦୂରେଇବା, ସାତ୍ୱିକକୁ ଅବଲମ୍ବନ କରିବାକୁ ଆମେ ଇଚ୍ଛା କରିବା। ଏ ବିଷୟ ଆମେ ଜାଣିଲେ। ତାପରେ ଏଇଟା ବି ପଢ଼ିଦେଲେଣି 16, 17, 18। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଯେଉଁ ବିଷୟରେ ମୁଁ କହିଲି ଯେ ସତ୍ୱଗୁଣ ବ୍ୟକ୍ତି କ୍ରମଶଃ ଉଚ୍ଚ ଲୋକକୁ, ରଜଗୁଣ ବୃତ୍ତି ପୃଥିବୀ ଲୋକରେ ଏବଂ ତାମସିକ ସିଏ ନୀଚ ଲୋକକୁ ଯାଇଥାନ୍ତି, ନର୍କ ଲୋକକୁ ଯାଇଥାନ୍ତି। ତ ଅର୍ଜୁନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କ'ଣ ଏଇ ଯେଉଁ ଉଚ୍ଚ ଲୋକ ନୀଚ ଲୋକ କଥା ମୁଁ କହିଲି, ଇଏ ଆମେ ଏହି ଗୋଲକ ଚାର୍ଟରେ ଆମେ ପାଇପାରିବା ଯେ କେଉଁ ଲୋକକୁ କିଏ ଯାଇଥାନ୍ତି। ଆମେ ଗୋଲକ ଚାର୍ଟ ବିଷୟରେ ସପ୍ତମ ଅଧ୍ୟାୟରେ ଡିସ୍କସନ୍ କରିଥିଲେ। ହରେ କୃଷ୍ଣ। ତ ଅର୍ଜୁନ ମନରେ ଏ ପ୍ରଶ୍ନ ରହିଛି ଯେ ବର୍ତ୍ତମାନ ଯେ କ'ଣ ସମସ୍ତେ ଏହି ଗୁଣ ଦ୍ୱାରା ପ୍ରଭାବିତ ହୋଇଥାନ୍ତି? ଭଗବାନ କହୁଛନ୍ତି ହଁ, ମନୁଷ୍ୟର ସବୁ ଗତିବିଧି ଏହି ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ସବୁ ଗତିବିଧି। ତ ଅର୍ଜୁନ କହୁଛନ୍ତି ତେବେ ଏଇଥିରୁ ମୁକ୍ତି କେମିତି ମିଳିବ? ଏଇଥିରୁ ମୁକ୍ତି କେମିତି ମିଳିବ? ଏଇଥିରୁ ମୁକ୍ତି ପାଇବା ହିଁ ମନୁଷ୍ୟର ସ୍ୱତନ୍ତ୍ରତା। ଏଇଥିରୁ ମୁକ୍ତି ଯଦି ନ ପାଇବ, ମନୁଷ୍ୟ ସ୍ୱତନ୍ତ୍ର ହେଇପାରିବ ନାହିଁ। ତ ଭଗବାନ କହୁଛନ୍ତି, ଏଇଥିରୁ ମୁକ୍ତି ମନୁଷ୍ୟକୁ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ କଷ୍ଟରୁ ମୁକ୍ତି ପ୍ରଦାନ କରିଥାଏ ଏବଂ ସିଏ ଏହି ଜନ୍ମରେ ହିଁ ଆନନ୍ଦ ପ୍ରାପ୍ତ କରିଥାଏ। ଏହି ଜନ୍ମରେ ହିଁ ଆନନ୍ଦ ପ୍ରାପ୍ତ କରିଥାଏ। ଏହି ଜନ୍ମରେ, ଯେଉଁ ଜନ୍ମରେ ସିଏ ସାତ୍ୱିକତା ଅବଲମ୍ବନ କରିବ, ସେତେବେଳେ ସିଏ ଆନନ୍ଦ ପ୍ରାପ୍ତ କରିବ। ତ ଅର୍ଜୁନ କହୁଛନ୍ତି, ଯେଉଁମାନେ ଏଇ ଗୁଣରୁ ଉର୍ଦ୍ଧ୍ୱରେ ଅଛନ୍ତି, ଯେଉଁମାନେ ଏହି ଗୁଣରୁ ଅତୀତ ହୋଇଛନ୍ତି, ଆଗକୁ ବଢ଼ିଛନ୍ତି, ସେମାନଙ୍କ ପାଖରେ କେଉଁ ଲକ୍ଷଣ ସବୁ ଦେଖାଯାଇଥାଏ? ସେମାନଙ୍କ ପାଖରେ କେଉଁ ଲକ୍ଷଣ ଦେଖାଯାଇଥାଏ? ଯେଉଁମାନେ ଏହି ଗୁଣରୁ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ଥାଏ ନା, ସେମାନେ ପ୍ରକାଶିତ ହେଉଥାନ୍ତି, ସେମାନଙ୍କ ପାଖରେ ଆସକ୍ତି ନଥାଏ ଏବଂ ସେମାନେ ମୋହ ରଖିନଥାନ୍ତି। ଏବଂ ସେମାନଙ୍କର ଆଚରଣ କ'ଣ ହେଇଥାଏ ନା, ସେମାନେ କୌଣସି ଗୁଣର ପ୍ରକ୍ରିୟା ଦ୍ୱାରା ବିଚଳିତ ହୋଇନଥାନ୍ତି, ସୁଖ ଦୁଃଖକୁ ସମାନ ଭାବିଥାନ୍ତି ଏବଂ ନିଜ ଭିତରେ ନିଜେ ସ୍ଥିତ ହୋଇଥାନ୍ତି। ଏଇଟା କାହାର ଉଦାହରଣ ଥିଲା? କେଉଁ ଗୋଟେ ପଶୁ, ଛୋଟ ପଶୁର ଉଦାହରଣ କରାହେଇଥିଲା ଏଇ ଜିନିଷ ବିଷୟରେ ମନେ ପକେଇ ପାରିବା?
କଇଁଛ ପ୍ରଭୁଜୀ, କଇଁଛ।
ହରେ କୃଷ୍ଣ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ସବୁ ଠିକରେ ଶୁଣୁଛନ୍ତି। ତ ଇଏ ନିଜ ନିଜ ଭିତରେ ସମାହିତ ହେଇଯିବା, ଇଏ କଇଁଚର ଗୁଣ। ଏବଂ ମାଟି, ଗୋଡ଼ି, ସୁନା, ପଥରକୁ ସମାନ ଭାବରେ ଦେଖିଥାନ୍ତି। ଯିଏ ପ୍ରିୟ, ଯିଏ ଅପ୍ରିୟ, ସେମାନଙ୍କ ଭିତରେ ପ୍ରଭେଦ କରିନଥାନ୍ତି। ଧୀର ସ୍ଥିର ସଦାବେଳେ ବ୍ୟବହାର କରିଥାନ୍ତି। ପ୍ରଶଂସାରେ କେବେ ହେଲେ ଆନନ୍ଦିତ ହୋଇନଥାନ୍ତି କି ନିନ୍ଦାରେ କେବେ ଭାଙ୍ଗି ପଡ଼ିନଥାନ୍ତି। କିଏ ଯଦି ସମ୍ମାନ କଲା, ସେଥିରେ ଉତ୍ଫୁଲ୍ଲିତ ହୋଇନଥାନ୍ତି କି କିଏ ଅସମ୍ମାନ କଲା, ସେଥିରେ ଘରେ ବସି କାନ୍ଦୁ ନଥାନ୍ତି। ସମ୍ମାନ କଲା, ଆଜିକାଲି କ'ଣ ହେଉଛି, କିଏ ସମ୍ମାନ କଲା ତ ସୋସିଆଲ ମିଡ଼ିଆରେ ହଜାର ହଜାର ଛାଡ଼ିବେ, ମୋତେ ଏତିକି ସମ୍ମାନ ମିଳିଲା ବୋଲେ ଅନ୍ୟ ସମସ୍ତେ କହିବେ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ବୋଲେ କେତେ ଆନନ୍ଦ ଲାଗୁଛି ନାଇଁ? ଯଦି 500 ଟଙ୍କାର ଗୋଟେ ସାର୍ଟ ପିନ୍ଧିଥିବା, ଯଦି ଅନ୍ୟମାନଙ୍କର ପସନ୍ଦ ଆସିଲା, ସମସ୍ତେ କହିବେ ଯଦି ଏଇଟା ବହୁତ ବଢ଼ିଆ ହେଇଛି ସାର୍ଟଟା, ତାର ମୂଲ୍ୟ 5000 ହେଇଗଲା ସାଙ୍ଗେ ସାଙ୍ଗେ। ଯଦି 500 ଟଙ୍କାର ସାର୍ଟ ପିନ୍ଧିଥିବା, ସମସ୍ତେ କହିବେ ଏଇଟା ନାହିଁ, କିଛି ଭଲ ହେଇନି, ତାର ମୂଲ୍ୟ ସାଙ୍ଗେ ସାଙ୍ଗେ 5 ଟଙ୍କା ହେଇଯିବ। ଇଏ ହେଉଛି ସମ୍ମାନର ପ୍ରଭାବ। ତ ଅନ୍ୟମାନେ ବୃଥା ସମ୍ମାନ, ଯେତେ ଜଣ ଆଜିକାଲି ସୋସିଆଲ ମିଡ଼ିଆରେ କହୁଥିବେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ପଛରେ ଗାଳି କରୁଥିବେ, କିନ୍ତୁ କହୁଥିବେ। ଆମେ ସେଥିରେ ସେଇ ସମ୍ମାନରେ ଆମେ କ'ଣ ହେଉଛେ, ସମ୍ମାନିତ ହେଉଛେ। କିନ୍ତୁ ଇଏ ଆମକୁ ଗୁଣରେ ବାନ୍ଧିନିଏ। ସେଥିପାଇଁ ସେଇ ସମ୍ମାନରୁ ଉର୍ଦ୍ଧ୍ୱକୁ ଯିବା, ଶତ୍ରୁ ମିତ୍ରକୁ ସମାନ ଭାବରେ ଦେଖିବା, ଭୌତିକ କାର୍ଯ୍ୟର ପରିତ୍ୟାଗ କରିବା, ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ରହିବା। ଇଏ ହେଉଛି ଏଇ ମାନେ ଗୁଣରୁ ଅତୀତ ହେଇଥିବା ବ୍ୟକ୍ତିମାନଙ୍କର, ଜୀବମାନଙ୍କର ଆଚରଣ। ଏବଂ ଏଥିରୁ ପାର ହେବା, ଏଥିରୁ ଉଦ୍ଧାର ପାଇବାର ରାସ୍ତା କ'ଣ, ପ୍ରକ୍ରିୟା କ'ଣ? କ'ଣ ନା ମାଂଚ ୟୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ ମତି ତ୍ରୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ବ୍ରହ୍ମ ଭୂୟାୟ କଳ୍ପତେ। ଏଠି କ'ଣ କହୁଛନ୍ତି ଭଗବାନ ନା, ଏଇଥିରୁ ପାର ହେବାର ପ୍ରକ୍ରିୟା ବିଷୟରେ ଏଠି କହିଛନ୍ତି। ମାଂଚ ୟୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ ସମତୀତେତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ସମସ୍ତ ପରିସ୍ଥିତିରେ ଅବିଚଳିତ ହୋଇ ଅର୍ଥାତ୍ ଖରା, ବର୍ଷା, ଶୀତ, ସୁଖ, ଦୁଃଖ ଯାହା ବି ଆସୁ, ସେଥିରେ ଅବିଚଳିତ ହୋଇ ଭଗବାନଙ୍କୁ କେବେ ଛାଡ଼ିବା ନାହିଁ। ଭଗବାନଙ୍କୁ ଯଦି ପୂର୍ଣ୍ଣ ରୂପରେ ଭକ୍ତି କରିବା, ତେବେ କ'ଣ ହେବ ନା ଏ ପ୍ରକୃତିର ତିନି ଗୁଣରୁ ଆମେ ଉପରକୁ ଉଠିପାରିବା। ଏବଂ ଯେତେବେଳେ ମନୁଷ୍ୟ ଏ ପ୍ରକୃତିର ତିନି ଗୁଣରୁ ଉପରକୁ ଉଠିଯାଏ, ସେ କ'ଣ କରିଥାଏ ନା ବ୍ରହ୍ମସ୍ତରରେ ଯାଇ ପହଞ୍ଚିଥାଏ। କେଉଁଠି ପହଞ୍ଚିଥାଏ? ବ୍ରହ୍ମସ୍ତରରେ। ବ୍ରହ୍ମ ଯିଏକି ଏହି ପ୍ରକୃତିର ତିନି ଗୁଣରୁ ଉର୍ଦ୍ଧ୍ୱ, ତିନି ଗୁଣରୁ ଉର୍ଦ୍ଧ୍ୱ। ତ ଅର୍ଜୁନ କହୁଛନ୍ତି ବ୍ରହ୍ମସ୍ତରରେ ପହଞ୍ଚୁଛି ମାନେ ବ୍ରହ୍ମଣ ହିଁ, ମାନେ ବ୍ରହ୍ମସ୍ତରରେ ପହଞ୍ଚି ମାନେ ସେ ଲୋକ ଆପଣଙ୍କ ପାଖରେ ପହଞ୍ଚି ପାରିବେନି, ବ୍ରହ୍ମସ୍ତରରେ ପହଞ୍ଚୁଛି। ତ ଭଗବାନ କହୁଛନ୍ତି ବ୍ରହ୍ମଣ ହିଁ ପ୍ରତିଷ୍ଠାହಂ ମୃତସ୍ୟ ବ୍ୟାୟସ୍ୟ ଚ ଶାଶ୍ୱତସ୍ୟ ଧର୍ମସ୍ୟ ସୁଖୀଶ କାନ୍ତିକସ୍ୟ ଚ। ଯେମିତି ସୂର୍ଯ୍ୟଙ୍କର ରଶ୍ମି, ସେମିତି ମୋ ଦେହରୁ ବାହାରୁଥିବା ଦିବ୍ୟ ଶାଶ୍ୱତ ରଶ୍ମି ହିଁ ହେଉଛି ବ୍ରହ୍ମ। ମୁଁ ହିଁ ସେହି ବ୍ରହ୍ମର ଆଧାର ଅଟେ। ଅର୍ଥାତ୍ ମନୁଷ୍ୟ ମୋ ପାଖରେ ହିଁ ଶେଷରେ ପହଞ୍ଚିଥାଏ। ଏହି ପ୍ରକାର ଭାବରେ ଯଦି ଆମେ ଏହି ଜେଲରେ ବନ୍ଧନରୁ ଯଦି ମୁକ୍ତି ପାଇବା, ତେବେ ଆମେ ଯେଉଁ ଭୁଲ କାରଣରୁ ଯେଉଁ ଆମର ନିଜର ଘରୁ ଆସିଛେ, ସେଇ ନିଜର ଘର ଯେଉଁ ଭଗବାନଙ୍କର ଶାଶ୍ୱତ ଧାମକୁ ଆମେ ପ୍ରାପ୍ତ କରିପାରିବା। ସେଇ ଶାଶ୍ୱତ ଧାମକୁ ଆମେ ପ୍ରାପ୍ତ କରିପାରିବା। ଇଏ ଥିଲା ଆଜିର ଅଧ୍ୟାୟ। ଏହି ଅଧ୍ୟାୟରୁ ଆମେ ଏଇଆ ଶିକ୍ଷା କରିବା ଦରକାର ଯେ ସଙ୍ଗତି ମନୁଷ୍ୟକୁ ଗଢ଼ିଥାଏ ବା ନଷ୍ଟ କରିଥାଏ। ସଙ୍ଗତି ମନୁଷ୍ୟକୁ ଗଢ଼ିଥାଏ ବା ନଷ୍ଟ କରିଥାଏ। ସଙ୍ଗତିରେ ଆମେ ସାବଧାନ ରହିବା। ଗର୍ବ ମନୁଷ୍ୟକୁ ସଦାବେଳେ ନଷ୍ଟ କରିଥାଏ। ମୁଁ କରିଛି, ମୋ ଦ୍ୱାରା ହିଁ ହେଇଛି, ମୁଁ ହିଁ କରିପାରିବି, ଏହି ଗର୍ବ ମନୁଷ୍ୟକୁ ନଷ୍ଟ କରିଥାଏ। ତେଣୁ ଇଏ ଭଗବାନଙ୍କର, ଯଦି ଭଗବାନଙ୍କ କୌଣସି ପରିସ୍ଥିତିରେ ଯଦି ଆମର କର୍ମ ହେଇଗଲା, ଇଏ ଭଗବାନଙ୍କର ଦୟା, ଇଏ ଭଗବାନଙ୍କର ଆଶୀର୍ବାଦ। ଯଦି ଆମେ ନିଜେ କରିଛେ କହି ନିଜକୁ ଯଦି ପୁରୁଷ ହୋଇ ଦେଖେଇବା, ପ୍ରକୃତରେ ଆମେ ଯଦି ପ୍ରକୃତି ହୋଇ ପୁରୁଷ କହିବା, ତେବେ ଇଏ ଆମର ନଷ୍ଟର କାରଣ ହୋଇଯିବ। ତଳକୁ ଖସିବା ଇଏ ସଂସାରର ନିୟମ। ଆପଣଙ୍କୁ ଉପରକୁ ଉଠିବାକୁ ଚେଷ୍ଟା କରିବାକୁ ପଡ଼ିବ, ତଳକୁ ଖସିବା ପାଇଁ କିଛି ଚେଷ୍ଟା କରିବାକୁ ପଡ଼ିବନି। ତଳକୁ ଖସିବା ଇଏ ହେଉଛି ସଂସାରର ନିୟମ, ସମସ୍ତେ ତଳକୁ ହିଁ ଖସନ୍ତି। ତେଣୁ ଆପଣ ଉପରକୁ ଉଠିବାର ପ୍ରଚେଷ୍ଟା କରିବା ଦରକାର। ଉପରକୁ ଉଠିବାର ପ୍ରଚେଷ୍ଟା ଆପଣଙ୍କୁ ଉତ୍ତମତା ପ୍ରଦାନ କରିବ। ଯେମିତି ଗୋଟିଏ ହେଲିକପ୍ଟର ବା ଉଡ଼ାଜାହାଜ, ଯେଉଁମାନେ ଯାଇଛନ୍ତି ଜାଣିଥିବେ, ସେ କ'ଣ କରିବ? ଯେଉଁଠି ଆପଣ ବସିବେ ସେଇଠୁ ହିଁ ଉଡ଼ିବନି, ସେ ଉଡ଼ିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବ, ରନୱେ ବୋଲି ତାକୁ କହନ୍ତି। ସେ ରନୱେକୁ ଯିବ, ସେଇଠି ସିଏ ଉପରକୁ ଉଠିବାର ପ୍ରୟାସ କରିବ। ସେ ରନୱେକୁ ଆମେ ଯିବା ବା ମନୁଷ୍ୟ ଯେଉଁ ଗୁଣରେ ରହିଲେ ମଧ୍ୟ ସତ୍ୱଗୁଣୀ ହେବାକୁ ପଡ଼ିବ। ଧୀରେ ଧୀରେ ସତ୍ୱଗୁଣୀ ହେବାକୁ ପଡ଼ିବ ଏବଂ ସତ୍ୱ ଗୁଣରୁ ହିଁ ମନୁଷ୍ୟ ଉପରକୁ ଉଠିବ, ଶୁଦ୍ଧ ସତ୍ୱ ହେଇପାରିବ। ତେଣୁ ମନୁଷ୍ୟ ସଦାବେଳେ ସତ୍ୱଗୁଣୀ ହେବାକୁ ଚେଷ୍ଟା କରିବା। ମନକୁ ତ ସମସ୍ତେ ଟାଣନ୍ତି, ସତ୍ୱଗୁଣ ଟାଣେ, ରଜଗୁଣ ଟାଣେ, ତାମସିକ ବି ଟାଣେ, କିନ୍ତୁ ମନକୁ ଆମେ ସନ୍ତୁଳିତ ରଖି ସତ୍ୱଗୁଣୀ ହେବାର ଅଭ୍ୟାସ କରିବା। ମନକୁ ସନ୍ତୁଳନ ରଖିବା, ନହେଲେ ମନ ଆମକୁ ନଷ୍ଟ କରିଦେବ। ଜୀବାତ୍ମାର ପ୍ରକୃତି ସହିତ ସଙ୍ଗତ ଏବଂ ସଙ୍ଗତରେ ତାର ଗୁଣର ପ୍ରଭାବ ବିଷୟରେ ଆମେ ପଢ଼ିଲେ।
ପ୍ରଥମରୁ ଚତୁର୍ଥ ଶ୍ଲୋକ ଏବଂ ତିନି ଗୁଣ ଦ୍ୱାରା ମନୁଷ୍ୟ କେଉଁ ପ୍ରକାର ଭାବରେ ବାନ୍ଧି ହୁଏ ପଞ୍ଚମରୁ ନବମ ଶ୍ଲୋକ ପଢ଼ିଲେ। ଗୁଣର କାର୍ଯ୍ୟ ଏବଂ ଗୁଣର ପ୍ରଭାବର ଯେଉଁ ପରିଣାମ 20 ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଲେ। 21 ନମ୍ବର ଶ୍ଲୋକରେ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ମନୁଷ୍ୟ ଜୀବ ଏହି ଗୁଣରୁ ଯେଉଁମାନେ ଉର୍ଦ୍ଧ୍ୱକୁ ଉଠିଥାନ୍ତି ସେମାନଙ୍କର ଲକ୍ଷଣ କ'ଣ, ସେମାନଙ୍କର ଆଚରଣ କ'ଣ ଏବଂ ଏହି ଗୁଣକୁ ପାର କରିବାର ପ୍ରକ୍ରିୟା କ'ଣ, ସେଇ ବିଷୟରେ ଭଗବାନ କ'ଣ କଲେ ନା ଏ ଗୁଣରୁ ଉର୍ଦ୍ଧ୍ୱକୁ ଉଠିବାର ପ୍ରକ୍ରିୟା, ଭଗବାନଙ୍କୁ ଭକ୍ତି କରିବା ବିଷୟ 22ରୁ 27 ନମ୍ବର ଶ୍ଲୋକରେ କହିଲେ। ଏହି ପ୍ରକାର ଭାବରେ ଏ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, କିଛି ପ୍ରଶ୍ନ ନେବା, ନଚେତ ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରିବା। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରିପାରିବା ଯଦି କିଛି କାହାର ପ୍ରଶ୍ନ ଅଛି। ଚାର୍ଟରେ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ନାଇଁ ପ୍ରଭୁ, ଚାର୍ଟରେ କିଛି ପ୍ରଶ୍ନ ନାହିଁ।
ଠିକ ଅଛି। ହରେ କୃଷ୍ଣ। ମନି ମାତାଜୀ, ବହୁତ ବହୁତ ଧନ୍ୟବାଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି।
ଜୟ। ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ପ୍ରଭୁଜୀ ଧନ୍ୟବାଦ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁ ପ୍ରଣାମ। ହରେ କୃଷ୍ଣ ଆଜ୍ଞା।
ହରେ କୃଷ୍ଣ। ବିରଞ୍ଚି ପ୍ରଭୁଜୀ, ମନକୁ କେମିତି କଣ୍ଟ୍ରୋଲ କରିବା ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, କଥା ହେବା। ହରେ କୃଷ୍ଣ। ମନକୁ କେମିତି କଣ୍ଟ୍ରୋଲ କରିବା ଆମର ଗତ ଥର ଗୋଟେ କ୍ଲାସ୍ କରାହେଇଥିଲା, ଆପଣ ସେ ଭିଡ଼ିଓ ବି ଦେଖନ୍ତୁ। ତାହାର ଆଉ ଗୋଟେ ପାର୍ଟ ଏବେ ବି ଆଗକୁ ବି ହେବ। ଏ ଅଧ୍ୟାୟ ସରିଲା ପରେ ଆପଣ ସେଇଥିରେ ଯୋଡ଼ି ହୋଇ ରହିଥାନ୍ତୁ। ମନକୁ କେମିତି କଣ୍ଟ୍ରୋଲ କରିବା ତାହା ବିଷୟରେ ଆମେ ଜାଣିପାରିବା। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଅଛି। ହରେ କୃଷ୍ଣ।